ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ଲାଷ୍ଟ 3 ମନ୍ଥ, ଜୁଲାଇ ମାସ, ଅଗଷ୍ଟ ମାସ ଏବଂ ସେପ୍ଟେମ୍ବର ମାସର complete 130+ current affair question ଆଜି ଆମେ ଏଇ କ୍ଲାସରେ ଡିସ୍କସ୍ କରିବା। ତ ଯେଉଁମାନେ ଏକ୍ଜାମ ଦଉଛନ୍ତି, ଆପଣ ଜାଣିସାରିଲେଣି, ଓଡ଼ିଶା ବଜେଟ୍ ଉପରେ କ୍ୱେଶ୍ଚିନ୍ ଆସୁଛି, ଓଡ଼ିଶାରେ କାହାକୁ କୋଉ ଆୱାର୍ଡ ଦିଆଯାଇଛି, ଓଡ଼ିଶାରେ କୋଉ ସ୍କିମ୍ ସବୁ ଲଞ୍ଚ କରାଯାଇଛି, କିଏ କୋଉ ମେଡାଲ ୱନ୍ କରିଛନ୍ତି, ଏଇ ଟାଇପର କ୍ୱେଶ୍ଚିନ୍ ଆପଣଙ୍କୁ ଅପକମିଂ ଏକ୍ଜାମରେ ଦେଖିବା ପାଇଁ ମିଳିବ। ତ ଆଜି ଆମେ କମ୍ପ୍ଲିଟ୍ କ୍ୱେଶ୍ଚିନ୍ ଏଇ କ୍ଲାସରେ ଡିସ୍କସ୍ କରିବା। ତ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ପ୍ରକାଶ ଜିକେ ପଏଣ୍ଟ ହେଉଛି ଟେଲିଗ୍ରାମ ଚ୍ୟାନେଲ, ଆପଣମାନେ ଜଏନ୍ କରିନିଅନ୍ତୁ। ଠିକ ଅଛି, ତ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଗୋଟେ ଶାନଦାର କ୍ଲାସକୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Odisha CM declared which town of Odisha became the Odisha sixth municipal corporation? ଓଡ଼ିଶାର କୋଉ ସହରକୁ ଡିକ୍ଲେୟାର୍ଡ କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା ଛଅତମ ମ୍ୟୁନିସିପାଲ କର୍ପୋରେସନ? କିଏ? ଅପସନ ଏ ହେଉଛି କରେକ୍ଟ ଆନ୍ସର, ପୁରୀ। ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। Puri to have municipal corporation. ପୂର୍ବରୁ ଆମର ପୁରୀ ପୌରପାଳିକା ଥିଲା, କିନ୍ତୁ ବର୍ତ୍ତମାନ ହେଇଗଲା କ'ଣ? ନୂଆ ମ୍ୟୁନିସିପାଲ କର୍ପୋରେସନ। ବର୍ତ୍ତମାନ ଟୋଟାଲ କେତେଟା ମ୍ୟୁନିସିପାଲ କର୍ପୋରେସନ ହେଲା ଓଡ଼ିଶାରେ? ଛଅଟା। ଛଅଟା କ'ଣ କ'ଣ ନା ଭୁବନେଶ୍ୱର municipal corporation BMC, Cuttack municipal corporation CMC, Rourkela municipal corporation RMC, Sambalpur municipal corporation SMC, Brahmapur municipal corporation BMC ଏବଂ ପୁରୀ ମ୍ୟୁନିସିପାଲ କର୍ପୋରେସନ PMC। ମନେ ରହିଲା? ଟୋଟାଲ ଛଅଟା ମ୍ୟୁନିସିପାଲ କର୍ପୋରେସନ ହେଉଛି ଓଡ଼ିଶାରେ। କ୍ଲିୟର ହେଲେ? Next. Who among the following from Odisha Jajpur Sukinda artist create craft Rath from soap? ସାବୁନରେ ତିଆରି କରିଥିଲେ ରଥ, ମା ସୁଭଦ୍ରାଙ୍କର ରଥ ତିଆରି କରିଥିଲେ। ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ନ୍ୟୁଜରେ ବହୁତ ହାଇଲାଇଟ୍ ଥିଲେ। ସେ ଯାଜପୁରରୁ ବିଲଙ୍ଗ କରନ୍ତି। ସେ କିଏ? ତାଙ୍କ ନାଁ ହେଉଛି ସନ୍ତୋଷ ପ୍ରଧାନ। ଅପସନ ବି ହେଉଛି କରେକ୍ଟ ଆନ୍ସର, ସନ୍ତୋଷ ପ୍ରଧାନ। ସୁକିନ୍ଦାର ଜଣେ ଆର୍ଟିଷ୍ଟ କ୍ରାଫ୍ଟ ରଥ କରିଥିଲେ ସପରେ। ଠିକ ଅଛି, ଏବଂ ତାର ହାଇଟ୍ ଥିଲା କେତେ? 3.5 ଇଞ୍ଚ ହାଇଟ୍ର ସେ ଆମର ରଥ ନିର୍ମାଣ କରିଥିଲେ। Next, CM Mohan Majhi observed 125 fifth birth anniversary of the which famous personality at Bhubaneswar? ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 125ତମ ଜନ୍ମ ବାର୍ଷିକ କାହାର ଅବଜର୍ଭଡ କରାଯାଇଛି ରିସେଣ୍ଟଲି? କିଏ? ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ଇଏ ହେଉଛନ୍ତି କିଏ? ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ। ଅପସନ ସି ହେଉଛି କରେକ୍ଟ ଆନ୍ସର। ସେ ହେଉଛନ୍ତି ଜଣେ Indian barrister, politician, activist, social worker ଏବଂ ମିନିଷ୍ଟର ଅଫ the state, ଯିଏକି କିଏ? ଶ୍ୟାମ ପ୍ରସାଦ ମୁଖାର୍ଜୀ। ଏବଂ ତା ସହିତ ସେ ଆମର ଫାଉଣ୍ଡର ଥିଲେ, ଭାରତୀୟ ଜନସଂଘର ଫାଉଣ୍ଡର ଥିଲେ। ରିସେଣ୍ଟଲି ତାଙ୍କର 125ତମ ବାର୍ଥ ଆନିଭର୍ସାରୀ ଅବଜର୍ଭ କରାଯାଇଛି। ଠିକ ଅଛି, ନେକ୍ସଟ। ଦେଖିପାରୁଛନ୍ତି ଆପଣମାନେ କୋଉ ଟାଇପର ମୁଁ କୋଶ୍ଚିନ୍ ରଖିଛି, ତା ସହିତ ଅପସନ ରହିଛି, ଏକ୍ସଟ୍ରା କୋଶ୍ଚିନ୍ ଗୋଟିଏ ଜାଗାରେ ରହିଛି। ଆପଣଙ୍କୁ ଜମା ଟେନସନ ନେବା ପାଇଁ ପଡିବନି। କେବଳ ଆପଣମାନେ ଆକ୍ଟିଭ ସହିତ କ୍ଲାସଟିକୁ ଆଟେଣ୍ଡ କରନ୍ତୁ, ଏକାଥରେ ସବୁ ଜିନିଷ କ୍ଲିୟର ହେଇଯିବେ। ବେଶୀ କିଛି ମୁଁ ଅଳିଆ କରିନି ଯୋଉଟାକି ଆପଣଙ୍କୁ ପ୍ରୋବ୍ଲେମ ହବ। ଅଳ୍ପ ଅଳ୍ପ ରିଲେଟେଡ କୋଶ୍ଚିନ୍, ଏକ୍ସଟ୍ରା କୋଶ୍ଚିନ୍ ରଖିଛି, ଆପଣମାନେ ଦେଖିଲେ ଆରାମସେ ମନେ ରଖିପାରିବେ। Next, CM Mohan Majhi announces world class Jagannath museum to built in. ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନାଉନ୍ସ କରିଛନ୍ତି ୱାର୍ଲଡ କ୍ଲାସ ଜଗନ୍ନାଥ ମ୍ୟୁଜିୟମ କୋଉଠି ନିର୍ମାଣ ହେବା ପାଇଁ ଯାଉଛି? ଅପସନ ଡି ହେଉଛି କରେକ୍ଟ ଆନ୍ସର, ପୁରୀରେ ନିର୍ମାଣ କରାଯିବ। ଠିକ ଅଛି। Which mobile app has been launched by East Coast Railway ECOR ahead of Rath Yatra 2025? Rath Yatra ଗହଳି ସମୟରେ କେମିତି ଅନଲାଇନ ଟିକେଟ ବୁକିଂ କରିହବ, କେମିତି ମାନେ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ସେମାନେ ଟ୍ରେନ୍ ଟିକେଟ ବୁକିଂ କରିପାରିବେ, ସବୁ ପ୍ରକାର ଫାସିଲିଟି ପାଇପାରିବେ, ସେଥିପାଇଁ ଆମର ଲଞ୍ଚ କରାଯାଇଥିଲା ଇକୋର ଦ୍ୱାରା କୋଉ ଆପ୍ଟା? ସେ ଆପ୍ର ନାଁ ହେଉଛି କ'ଣ? ଇକୋର ଯାତ୍ରା app. The East Coast Railway ECOR has launched the ECOR Yatra mobile app aimed to Rath Yatra 2025 pilgrims, ଯୋଉଟା କି କରାଯାଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବେ, ଆପ୍ର ନାଁଟା ପଚାରିଦବ। Who is author of the book Shri Jagannath Mandir Swaralipi? Recently ଆମର ଗୋଟେ ପୁସ୍ତକ ତାର ଲୋକାର୍ପିତ କରାଯାଇଛି। ସେଇ ପୁସ୍ତକର ନାଁ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ସ୍ୱରଲିପି। ତାକୁ କିଏ ଲେଖିଥିଲେ? ତାକୁ ଲେଖିଥିଲେ ଆମର ପୀତାମ୍ବର ଆଚାର୍ଯ୍ୟ, ଯିଏକି ଶ୍ରୀ ଜଗନ୍ନାଥ ମନ୍ଦିର ସ୍ୱରଲିପି। The topic is related to the musical tradition and rituals within the temple. ଆମର ମନ୍ଦିରର ସବୁ ଇତିହାସ ସେଇ ବହିରେ ଉଲ୍ଲେଖ ରହିଛି, ଯୋଉଟାକି ତାକୁ ଲେଖିଥିଲେ କିଏ? ପୀତାମ୍ବର ଆଚାର୍ଯ୍ୟ। ଠିକ ଅଛି, next. Swimmer Srishti Upadhyay won which medal in 78th National Aquatic Championship held in Kalinga Stadium, Bhubaneswar? ପ୍ରଥମ ଜିନିଷ ଆପଣ ଜାଣିଲେ, 78ତମ ନ୍ୟାସନାଲ ଆକ୍ୱାଟିକ ଚାମ୍ପିଅନସିପ କୋଉ ଜାଗାରେ ଚାଲିଥିଲା?
ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା। ସେଠି ଆମର ସୃଷ୍ଟି ଉପାଧ୍ୟାୟ କୋଉ ମେଡାଲ ଓନ୍ କରିଛନ୍ତି? ସିଲଭର ନା ବ୍ରୋଞ୍ଜ ନା ଗୋଲ୍ଡ? ଅପସନ ସି ହେଉଛି correct answer, gold medal won କରିଛନ୍ତି। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି। ଓପନିଂ ଡେଟ୍ ହେଉଛି ଜୁନ୍ 22ରେ ଷ୍ଟାର୍ଟ କରାଯାଇଥିଲା, 26 ପର୍ଯ୍ୟନ୍ତ ଚାଲିଥିଲା। କାଟାଗୋରୀ ଥିଲା women's 100 meter butterfly category। ମନ୍ନତା ମିଶ୍ର, ଯିଏକି ଏଇଠି ଦେଖିପାରୁଛନ୍ତି, ସେ ଆମର ସିଲଭର ମେଡାଲ ଓନ୍ କରିଛନ୍ତି। ପ୍ରତ୍ୟାଶା ରାୟ ମଧ୍ୟ ବ୍ରୋଞ୍ଜ ମେଡାଲ ଓନ୍ କରିଛନ୍ତି। ଫଟୋ କ୍ଲିୟରଲି ଦେଖିପାରୁଛନ୍ତି। ଟୋଟାଲ ଓଡ଼ିଶା ଓନ୍ କରିଛି ଆମର ଛଅଟା ମେଡାଲ। ସେଥିରେ ଗୋଲ୍ଡ ହେଉଛି ଗୋଟିଏ, ସିଲଭର ହେଉଛି ଦିଟା, ଦୁଇ ଏକ ତିନି ଏବଂ ବ୍ରୋଞ୍ଜ ହେଉଛି ତିନିଟା। ଟୋଟାଲ ଛଅଟା ମେଡାଲ ଇଣ୍ଡିଆ, ସରି, ଓଡ଼ିଶା ଓନ୍ କରିଛି। କୋଉଥିରେ ନା 78ତମ ନ୍ୟାସନାଲ ଆକ୍ୱାଟିକ ଚାମ୍ପିଅନସିପ ଚାଲିଥିଲା ଆମର ଓଡ଼ିଶାର ଭୁବନେଶ୍ୱରରେ। କ୍ଲିୟର ହେଲେ? Next. Which Odia film was unveiled at the 78th Cannes Film Festival, marking a historic global moment for Odisha cinema? ଓଡ଼ିଶାର ସିନେମା ପାଇଁ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛି। ସେଇ ଓଡ଼ିଆ ଚଳଚ୍ଚିତ୍ରର ନାଁ କ'ଣ? ତାର ନାଁ ହେଉଛି ବାଘୁଣୀ। କଦମ୍ବ ବନ ନୁହେଁ କି ନବକଳେବର ନୁହେଁ, ନାଁ ହେଉଛି ବାଘୁଣୀ। ଅପସନ ଡି ହେଉଛି କରେକ୍ଟ ଆନ୍ସର। ତାର ଡିରେକ୍ଟର ଥିଲେ କିଏ? ଜିତେନ୍ଦ୍ର ମିଶ୍ର। ଠିକ ଅଛି। Next, 97th death anniversary of Utkalmani Gopabandhu Das observed on? 97ତମ death anniversary ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କୋଉ ମାନେ କେବେ ଅବଜର୍ଭ କରାଯାଇଛି? 26 ଜୁନ, 26 ଜୁନରେ ଅବଜର୍ଭ କରାଯାଇଛି। Next, in Best Medical College Survey 2025, what is the rank of AIIMS Medical College in Bhubaneswar achieved a significant milestone? ଆମର ବେଷ୍ଟ ମେଡିକାଲ କଲେଜ ସର୍ଭେ 2025ରେ ଏମ୍ସ ଯୋଉ ଆମର ଭୁବନେଶ୍ୱରରେ ରହିଛି, ଏମ୍ସ କେତେ ନମ୍ବର ର୍ୟାଙ୍କରେ ରହିଛି, ଗୋଟେ ମାଇଲଷ୍ଟୋନ ଆଚିଭ କରିଛି, କେତେ ନମ୍ବର? ଅପସନ ବି ହେଉଛି କରେକ୍ଟ ଆନ୍ସର, 12th ର୍ୟାଙ୍କରେ ରହିଛି ଆମର AIIMS, All India Institute of Medical Science। India Today and Marketing Development Research Associate MDRA ଦ୍ୱାରା ଏଇ ରିପୋର୍ଟଟା ଡିକ୍ଲେୟାର କରାଯାଇଛି। କ୍ଲିୟର ହେଲେ? Next, Who won Women Indian Player of the Year Award, Indian Football Award 2025 held in Shillong? ଆମର କିଏ ଜିତିଛନ୍ତି Indian Player of the Year Award? Very very important question. କୋଉଥିରେ ଜିତିଲେ? ଇଣ୍ଡିଆନ ଫୁଟବଲ ଆୱାର୍ଡ 2025ରେ ଯୋଉ ଚାଲିଥିଲା ଆମର ଶିଲଂରେ, କିଏ ଜିତିଛନ୍ତି ନା ପ୍ୟାରିକ ଜାକ୍ସା। ଅପସନ ସି ହେଉଛି କରେକ୍ଟ ଆନ୍ସର। ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ସେଇ ଟାଇପର ଆଉ କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡ ଆମେ ଡିସ୍କସ୍ କରିବା। ହଷ୍ଟେଡ କରୁଥିଲା କିଏ? Football Player Association of India, ଯୋଉଟାକି 29 ଜୁନରେ ଚାଲିଥିଲା। କୋଚ୍ ଅଫ the year ହଉଛନ୍ତି କିଏ? ଖଲିଦ ଜମିଲ, ଯିଏକି ଜାମଶେଦପୁର ଏଫସି ରୁ ବିଲଙ୍ଗ କରନ୍ତି। Indian Player of the Year ହଉଛନ୍ତି କିଏ? ସୁନୀଲ ଛେତ୍ରୀ, ଯିଏକି ବେଙ୍ଗାଲୁରୁ ଏଫସି ରୁ ବିଲଙ୍ଗ କରନ୍ତି। Young Player of the Year award ଦିଆଯାଇଛି ଆମର ବ୍ରିସନ ଫର୍ନାଣ୍ଡିସ, ଯିଏକି ଗୋଆ ଏଫସି ରୁ ବିଲଙ୍ଗ କରନ୍ତି। ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ଭଲ ଭାବରେ ଧ୍ୟାନ ଦେବେ। ଠିକ ଅଛି। Recently, which state honored as best state in agriculture? Very very important question. ଆମର 2025ରେ କୋଉ ଷ୍ଟେଟ କୁ ବେଷ୍ଟ ଷ୍ଟେଟ ର ଆୱାର୍ଡ ଦିଆଯାଇଛି? କୋଉଥିରେ ନା ଏଗ୍ରିକଲଚର କ୍ଷେତ୍ରରେ କୋଉ ଷ୍ଟେଟ କୁ ଦିଆଯାଇଛି? ମଧ୍ୟପ୍ରଦେଶ, ଝାରଖଣ୍ଡ, ଓଡ଼ିଶା ନା ତାମିଲନାଡୁ? ଅପସନ ସି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା। ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। 16th Agricultural Leadership Conclave 2025 held in 9th July 2025 at New Delhi. ଆମର 16ତମ ଏଗ୍ରିକଲଚରାଲ ଲିଡରସିପ କନକ୍ଲେଭ ଚାଲିଥିଲା 9 ଜୁଲାଇରେ 2025ରେ ନୂଆଦିଲ୍ଲୀରେ। ସେଠି ଆମର ଯିଏକି ଡେପୁଟି ସିଏମ ବର୍ତ୍ତମାନ ଅଛନ୍ତି କନକ ବର୍ଦ୍ଧନ ସିଂ ଦେଓ, ସେଇ ଆୱାର୍ଡଟା ରିସିଭ କରିଛନ୍ତି। ବେଷ୍ଟ ଷ୍ଟେଟ୍ ହଉଛି ଏଗ୍ରିକଲଚର କ୍ଷେତ୍ରରେ ଓଡ଼ିଶା। Very very important question, ଏକ୍ଜାମରେ ପଚାରିଦବ। Who has been reappointed as president of the Odisha BJP unit? Odisha BJP unit ର ପ୍ରେସିଡେଣ୍ଟ ଭାବରେ କାହାକୁ ରିଆପଏଣ୍ଟେଡ କରାଯାଇଛି? ହେଉଛନ୍ତି ଆମର କିଏ? ମନମୋହନ ସାମଲ। ଆପଣ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି, ମୁଁ ଆଉ କହିବିନି ଆପଣଙ୍କୁ। ଠିକ ଅଛି। ଏବଂ ତାଙ୍କର ଯୋଉ ଫାର୍ଷ୍ଟ ଟର୍ମ ଥିଲା 1999ରୁ 2000 ପର୍ଯ୍ୟନ୍ତ ଥିଲା, ତାପରେ 2000ରୁ 2004 ପର୍ଯ୍ୟନ୍ତ ଥିଲା, ଦେନ୍ 2023ରୁ 2025 ପର୍ଯ୍ୟନ୍ତ ତାଙ୍କର ଟର୍ମ। ଠିକ ଅଛି। This will be Samal second consecutive term, fourth time, fourth term in all. ମାନେ ଏଇଟା ହଉଛି ତାଙ୍କର ଲଗାତାର ସେକେଣ୍ଡ ଟର୍ମ। ଯେ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଯେମିତି କହିଲି, 2000 ମାର୍ଚ୍ଚ 23ରୁ, ସରି, ମାର୍ଚ୍ଚ 2023ରୁ ଜୁଲାଇ 2025 ପର୍ଯ୍ୟନ୍ତ ଥିଲେ। ପୁଣି ଜୁଲାଇ ମାସ ପରେ ଆଉ ଥରେ ସେ ରିଆପଏଣ୍ଟେଡ ହେଲେ। ଏଇଟା ଲଗାତାର ଟୋଟାଲ ହଉଛି ତାଙ୍କର ଫୋର୍ଥ ଟର୍ମ। ଠିକ ଅଛି। Next, Who is India's first regional AI news presenter complete 2 years in OTV news anchor? ଭାରତର ପ୍ରଥମ କିଏ ରିଜନାଲ AI news paper ଯିଏକି କମ୍ପ୍ଲିଟ କରିଛନ୍ତି ଓଟିଭିରେ 2 ବର୍ଷ ନ୍ୟୁଜ୍ ପଢି, ସେ କିଏ? ଆପଣମାନେ ଦେଖିପାରୁଛନ୍ତି, ଅବିକଳ ଜଣେ ଝିଅଙ୍କର ଫଟୋ ପରି ଜଣା ପଡୁଛନ୍ତି। ଇଏ ହେଉଛନ୍ତି ଜଣେ AI news ପ୍ରେଜେଣ୍ଟର। ତାଙ୍କ ନାଁ ହେଉଛି କଣ? ଲିସା। Odisha launches its first AI news anchor. ଠିକ ଅଛି, ନାଁଟା ପଚାରିଦବ, ଧ୍ୟାନ ଦେବେ। ନାଁ ହେଉଛି କଣ? ଲିସା, ଯିଏକି ଜଣେ AI news presenter. In which district of Odisha 5.5 kg baby girl born without surgery? Without surgery ହେଇଥିଲା। ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଟିକେ ଧ୍ୟାନ ଦେବେ, ଯୋଉଟା କି ଆମର ଜଗତସିଂହପୁରରେ। Srikant Das passed away at the age of 78. He is associated with. Photo ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଆମର ଶ୍ରୀକାନ୍ତ ଦାସ। ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି 78 ବର୍ଷ ବୟସରେ। କୋଶ୍ଚିନ୍ ପଚାରିଲା, ସେ କାହା ସହିତ ଜଡ଼ିତ? ସେ ଜଣେ ଓଡ଼ିଆ ସିଙ୍ଗର ନା ରାଇଟର ନା ପଲିଟିସିଆନ ନା କ୍ରିକେଟର? ଅପସନ ଏ ହେଉଛି correct answer, Odia singer. He was born in 16th May 1946, Kendrapara. ସେ ଆମର କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରିଥିଲେ। ଫେମସ ସଙ୍ଗ ହେଉଛି ତାଙ୍କର ବାଟ ଛାଡ଼ ଆସୁଛି ଦଶହରା ବଜାର ମେଢ। ଏଇ ଯୋଉ ଗୀତ ପାଇଁ ସେ ପପୁଲାର ଥିଲେ। ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। ଅବିଚୁଆରୀ ରିଲେଟେଡ କ୍ୱେଶ୍ଚିନ୍ ପଚାରିଦବ। Odisha won how many medal in Uganda Para Badminton International 2025? Odisha କେତେଟା ମେଡାଲ ଓନ୍ କରିଛି ଆମର ଉଗାଣ୍ଡା ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2025ରେ? ନା ଅପସନ ଡି ହେଉଛି କରେକ୍ଟ ଆନ୍ସର, ଚାରିଟା ମେଡାଲ ଓନ୍ କରିଛି। ସେଥିରେ ଆମର the Uganda Para Badminton International 2025 was held in Kampala. ଉଗାଣ୍ଡାର କାମ୍ପାଲାରେ ଚାଲିଥିଲା, ଯୋଉଟାକି ଫାର୍ଷ୍ଟରୁ 6 ତାରିଖ, 6 ଜୁଲାଇ ପର୍ଯ୍ୟନ୍ତ ଚାଲିଥିଲା। ଟୋଟାଲ ମନେ ରଖିବେ, କେତେଟା ମେଡାଲ ଓନ୍ କରିଛି? ଚାରିଟା medal. Sonakshi Mohanty won which medal in 24th Junior National Wushu in Hyderabad? 24ତମ ଚାଲିଥିଲା ଜୁନିୟର ନ୍ୟାସନାଲ ଉସୁ ଚାମ୍ପିଅନସିପ ହାଇଦ୍ରାବାଦରେ। ସୋନାକ୍ଷୀ ମହାନ୍ତି କୋଉ ମେଡାଲ ଓନ୍ କରିଛନ୍ତି ନା ଗୋଲ୍ଡ ମେଡାଲ। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି। The 24th Junior National Wushu Championship were held in Hyderabad, Telangana from July 1ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। Odisha won seven medal. Odisha total ସାତଟା ମେଡାଲ ଓନ୍ କରିଛି। ଦେଖିପାରୁଛନ୍ତି ଆପଣ, ମୁଁ ଯେତିକି କୋଶ୍ଚିନ୍ ଡିସ୍କସ୍ କଲେଣି ଆପଣଙ୍କ ସହିତ, ଓଡ଼ିଶା ବିଭିନ୍ନ ପ୍ରକାର ସ୍ପୋର୍ଟସ ଆୟୋଜିତ କରିଥିଲା। ଅଲଗା ଅଲଗା ଦେଶକୁ ମଧ୍ୟ ଓଡ଼ିଶାର ପ୍ଲେୟାର ମାନେ ଯାଇଥିଲେ ଖେଳିବା ପାଇଁ, ମେଡାଲ ମଧ୍ୟ ହାସିଲ କରିଥିଲେ। ଏସବୁ କୋଶ୍ଚିନ୍ ଆପଣଙ୍କୁ ପଚାରିଦବ, ଟିକେ ଭଲ ଭାବରେ କ୍ଲିୟର ହେବେ। ଠିକ ଅଛି। ନୀଳାଦ୍ରି ବିଜେ ଆଣ୍ଡ ଓଡ଼ିଶା ରସଗୋଲା ଦିବସ କେବେ ପାଳନ କରାଯାଇଛି? ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରାୟ ଓଡ଼ିଶା ରସଗୋଲା ଦିବସ ଉପରେ କୋଶ୍ଚିନ୍ ପଚାରି ଦିଏ। ନା 8 ଜୁଲାଇ, ଗୋଟିଏ ଦିନରେ ଆମର ପାଳନ କରାଯାଇଛି ନୀଳାଦ୍ରି ବିଜେ ବା ଓଡ଼ିଶା ରସଗୋଲା ଦିବସ। Which program was launched in Keonjhar to combat child malnutrition among tribal communities using tuber based solution? ଆମର ଏଇଟା କୋଉଠି କରାଯାଇଛି? କେଉଁଝରରେ କରାଯାଇଛି, ଯୋଉଟା କି ତାର ନାଁ ହଉଛି ଇନ୍ଦ୍ରଧନୁ ଏନରିଚ୍ଡ ଫୁଡ ଇନିସିଏଟିଭ। ଅପସନ ସି ହଉଛି correct answer. Daitari iron ore mines, ଯୋଉଟା କି ଆମର କୋଉଠି ଅଛି? ଯାଜପୁରରେ ଅଛି। ସେହିପରି କୋଡିଙ୍ଗମାଳି ବକ୍ସାଇଟ୍ ମାଇନ୍ସ, ଯୋଉଟା କି ରାୟଗଡ଼ା କୋରାପୁଟରେ ଅଛି, has been honored with the prestigious five star rating award for the fiscal year 2023-24. Award was given by. ଏଇ ଯୋଉ ଦୁଇଟା ଆଇରନ୍ ଓର୍ ରହିଲା, ଗୋଟେ ଯାଜପୁରର ଦୈତାରୀ ଆଇରନ୍ ଓର୍, ଆଉ ଗୋଟେ ହଉଛି ଆମର ରାୟଗଡ଼ା କୋରାପୁଟର କୋଡିଙ୍ଗମାଳି ବକ୍ସାଇଟ୍ ମାଇନ୍ସ, ତାକୁ ଆମର ରିସେଣ୍ଟଲି ଦିଆଯାଇଛି କ'ଣ? Five star rating award. ଏଇ ଆୱାର୍ଡଟା କିଏ ଦେଇଛନ୍ତି? ଅପସନ ଏ ହେଉଛି କରେକ୍ଟ ଆନ୍ସର, ଶ୍ରୀ ଜି କିଷାନ ରେଡ୍ଡି, ଯିଏକି ବର୍ତ୍ତମାନ Union Minister of Coal and Mines G Kishan Reddy ଅଛନ୍ତି, ତାଙ୍କ ଦ୍ୱାରା ଏଇ ଆୱାର୍ଡଟା ଦିଆଯାଇଛି। ଠିକ ଅଛି। Next. Recently, which state announced to launch the toll-free anti-Naxal helpline reward for informants? ଦେଖନ୍ତୁ, ଆମର ପ୍ରାୟ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଯୋଉ ବର୍ଡର ସବୁ ରହିଛି, ଯୋଉଠି ମାନେ ମାଓବାଦୀଙ୍କର ଉତ୍ପାତ ବଢି ଚାଲିଛି ଧୀରେ ଧୀରେ, ଠିକ ଅଛି। ତ ସେଠି କଣ ଗ୍ରାମାଞ୍ଚଳ ଲୋକମାନଙ୍କ ସହିତ ଯୋଉ ଲିଙ୍କ ରହୁଛି ସେମାନଙ୍କର, ସେମାନେ ଧୀରେ ଧୀରେ ବେଶୀ ବେଶୀ ପ୍ରୋବ୍ଲେମ କ୍ରିଏଟ କରୁଛନ୍ତି। ତ ଏବେ ରିସେଣ୍ଟଲି ଆମର ଡିକ୍ଲେୟାର କରାଯାଇଛି ସରକାରଙ୍କ ଦ୍ୱାରା, ଯୋଉମାନେ ତାଙ୍କ ବିଷୟରେ ଡିଟେଲ ଇନଫର୍ମେସନ ଦେବେ ତାଙ୍କୁ ରିୱାର୍ଡ ଦିଆଯିବ, ସେ ଲୋକମାନଙ୍କୁ ରିୱାର୍ଡ ଦିଆଯିବ। କୋଉ ସରକାର ଘୋଷଣା କରିଛନ୍ତି? ଓଡ଼ିଶା ସରକାର। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଠିକ ଅଛି। ସେଥିପାଇଁ ଗୋଟେ ଟୋଲ ଫ୍ରି ନମ୍ବର ମଧ୍ୟ ଲଞ୍ଚ କରାଯିବ। ସେଇ ଟୋଲ ଫ୍ରି ନମ୍ବରରେ ସେମାନେ ନକ୍ସଲ ମାନଙ୍କର ପୁରା ଡିଟେଲ ଇନଫର୍ମେସନ ସରକାରଙ୍କୁ ଜଣେଇ ପାରିବେ। ଠିକ ଅଛି। ଯିଏକି ଆମର ଆଡିସନାଲ ଡିରେକ୍ଟର ଜେନେରାଲ, ADG ଅଛନ୍ତି ସଞ୍ଜୀବ ପଣ୍ଡା, ସେ ଆମର ଆନାଉନ୍ସ କରିଛନ୍ତି। Next, July month first week, second week ଆପଣଙ୍କର କମ୍ପ୍ଲିଟ୍ କରିଦେଲି। ଏବେ ଆମେ ଜୁଲାଇ ୱିକ୍ର ଥାର୍ଡ ୱିକ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Who among the following has been awarded Utkal Ratna by Utkal Sahitya Samaj? Utkal Sahitya Samaj ଦ୍ୱାରା ଉତ୍କଳ ରତ୍ନ ଆୱାର୍ଡ କାହାକୁ ଦିଆଯାଇଛି? ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଆମର ବିଶ୍ୱଭୂଷଣ ହରିଚନ୍ଦନ। Utkal Sahitya Samaj celebrated 123rd annual convocation.
Festival, ଯୋଉଟାକି କଟକରେ ଆୟୋଜିତ କରାଯାଇଥିଲା। ଡକ୍ଟର ଆମର ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ଫର୍ମର ଗଭର୍ଣ୍ଣର ଥିଲେ ଛତିଶଗଡ଼ର, ଆନ୍ଧ୍ରପ୍ରଦେଶର, ତାଙ୍କୁ ଦିଆଯାଇଛି କ'ଣ ନା ଆମର ଉତ୍କଳ ରତ୍ନର ଆୱାର୍ଡ ଦିଆଯାଇଛି। ଏବଂ ଆୱାର୍ଡଟା ଦେଇଛନ୍ତି କିଏ? ଯିଏକି ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଓଡ଼ିଶାର, ହରିବାବୁ କାମ୍ଭାମପତି। କ୍ଲିୟର ହେଲେ? ନେକ୍ସଟ। କ୍ଲାସଟା ଭଲ ଲାଗୁଛି ନା? ଗୋଟେ ଲାଇକ୍ କରିଦେବେ, କାହିଁକି ନା ଏ ଜାଗା ହଉଛି ଏମିତି ଜାଗା, ଏ ଜାଗା ହଉଛି ଆପଣଙ୍କର ଲାଇକ୍ ମୋର ଲାଇଫ୍। ଗୋଟିଏ ଲାଇକ୍ କରିଦେବେ, ଠିକ ଅଛି? ମୁଁ ମୋର 100% ଦେଇକି ଟ୍ରାଏ କରୁଛି, ଆପଣ କେମିତି ସବୁ କୋଶ୍ଚିନ୍ କଭର କରିପାରିବେ, ନିଜକୁ ଓଡ଼ିଶା କରେଣ୍ଟ ଆଫେୟାର ଗୋଟେ ପ୍ରମ୍ପ୍ଟ କରିପାରିବେ। ମୁଁ ଟ୍ରାଏ କରୁଛି, ଆପଣମାନେ ଟିକେ ଲାଗନ୍ତୁ ନା, ଦେଖିବେ ସବୁ ଜିନିଷ ଆପଣଙ୍କୁ ଇଜି ଲାଗିବ ଯଦି ଆପଣ ଦିଲ ସେ କାମ କରିବେ। ସବୁବେଳେ ଦିଲ ସେ ସବୁ ଜିନିଷ କରନ୍ତୁ, ସକ୍ସେସ୍ ଆପଣଙ୍କର ହେଇକି ରହିବ। Next, Odisha boy Satyam Bisoi won which medal in shooting at the 54th KVS National Sports Meet 2025 held in Firozpur, Punjab? 54ତମ KVS National Sports Meet 2025ରେ ଆୟୋଜିତ କରାଯାଇଥିଲା ଫିରୋଜପୁରର ପଞ୍ଜାବରେ। ସେଠି ଓଡ଼ିଶାର ପୁଅ ସତ୍ୟମ ବିଷୋଇ କୋଉ ମେଡାଲଟା ଓନ୍ କରିଛନ୍ତି ସୁଟିଂ ପାଇଁ? ଅପସନ ଏ ହେଉଛି correct answer, silver medal. Clearly photo ଦେଖିପାରୁଛନ୍ତି। Competing in the 10-meter P sight air rifle event in the under 14 boys category, 14 ବର୍ଷରୁ କମ ବଏଜ କାଟାଗୋରୀରେ ଯେ କି ସତ୍ୟମ scored total 379 point score କରିଛନ୍ତି ଏବଂ ଥାର୍ଡ ପୋଜିସନରେ ଅଛନ୍ତି ସତ୍ୟମ ବିଷୋଇ। Odisha's first textile conclave was held in which city? ଓଡ଼ିଶାର ପ୍ରଥମ ଟେକ୍ସଟାଇଲ କନକ୍ଲେଭ ଯୋଉଟାକି କୋଉ ସିଟିରେ ଆୟୋଜିତ କରାଯାଇଛି? ଅପସନ ଏ ହେଉଛି correct answer, Bhubaneswar. Chief Minister Mohan Charan Majhi inaugurated six new textile park across Balangir, Jagatsinghpur, Keonjhar, Sambalpur, Cuttack and Ganjam district. ଛଅଟା ନୂଆ ଟେକ୍ସଟାଇଲ ପାର୍କ ଯୋଉଟାକି ହବା ପାଇଁ ଯାଉଛି ଓଡ଼ିଶାରେ। କୋଉ କୋଉ ଡିଷ୍ଟ୍ରିକ୍ଟରେ? ବଲାଙ୍ଗୀର, ଜଗତସିଂହପୁର, କେଉଁଝର, ସମ୍ବଲପୁର, କଟକ ଏବଂ ଗଞ୍ଜାମରେ ହବ, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନାଉନ୍ସ କରିଛନ୍ତି। Which state CM announces ₹10 lakh life insurance, ₹3 lakh death benefit for sanitation worker? ଆମର ଯୋଉମାନେ ସଫେଇ କର୍ମଚାରୀ ରହିଲେ, ରାସ୍ତାଘାଟ ସଫା କରୁଛନ୍ତି, ତ ସେମାନଙ୍କ ପାଇଁ ଆନାଉନ୍ସ କରାଯାଇଛି 10 ଲକ୍ଷ ଟଙ୍କାର ଲାଇଫ ଇନ୍ସୁରାନ୍ସ ଏବଂ 30 ଲକ୍ଷ ତାଙ୍କର ଡେଥ୍, ଯୋଉଟାକି ଡେଥ୍ ମରିଗଲେ କାମ କରିବା ସମୟରେ ତାଙ୍କୁ ଦିଆଯିବ। ଠିକ ଅଛି? କୋଉ ସରକାର ନା ଓଡ଼ିଶା ସରକାର। ଅପସନ ଡି ହେଉଛି କରେକ୍ଟ ଆନ୍ସର। ଚିଫ ମିନିଷ୍ଟର ମୋହନ ଚରଣ ମାଝୀ ଯିଏକି ତାଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଛି। ଠିକ ଅଛି? Who became the officially took charge as new district collector of Puri? ପୁରୀର ନୂଆ ଡିଷ୍ଟ୍ରିକ୍ଟ କଲେକ୍ଟର ଭାବରେ ଦାୟିତ୍ୱ ନେଇଛନ୍ତି କିଏ? ଦିବ୍ୟ ଜ୍ୟୋତି ପରିଡ଼ା। ଅପସନ ସି ହେଉଛି correct answer. Dibya Jyoti Parida officially assumed charge as the new district collector of Puri on July 25. Indian men's 4 into 100 meter relay terms sorry teams won which medal at World University Games held in Berlin? ପ୍ରଥମ ଜିନିଷ, ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଚାଲିଥିଲା ଆମର କୋଉଠି ନା ବର୍ଲିନରେ ଚାଲିଥିଲା। କେବେ? 16 ଜୁଲାଇରୁ 27 ଜୁଲାଇ ପର୍ଯ୍ୟନ୍ତ ଚାଲିଥିଲା। ସେଠି ଆମର କଣ ହେଇଛି ନା Indian men's 4 into 100 meter relay team କେତେଟା ମେଡାଲ ଓନ୍ କରିଛି ବା କୋଉ ମେଡାଲ ଓନ୍ କରିଛି? ଅପସନ ଏ ହେଉଛି correct answer, silver medal won କରିଛି। The team feature Odisha athlete Animesh Kujur, Lalu Prasad Bhoi, Dandapati Jairam and service sprinter Manikant Havildar, recording a season best 38.89 second. India won a total 12 medals, 2 gold, 5 silver and 5 bronze. ଠିକ ଅଛି? ମନେ ରଖିବେ, ଇଣ୍ଡିଆ ଟୋଟାଲ ସେଠି କେତେଟା ମେଡାଲ ଓନ୍ କରିଛି? 12ଟା medal. Next, which university of India launched online sand art courses in collaboration with Sudarshan Patnaik? କୋଉ ୟୁନିଭର୍ସିଟି ଲଞ୍ଚ କରିବା ପାଇଁ ଯାଉଛି ଅନଲାଇନ ସ୍ୟାଣ୍ଡ ଆର୍ଟ, ବାଲୁକା କଳାରେ ଅନଲାଇନ ବିଷୟରେ ପ୍ରୋଭାଇଡ କରାଯିବ, ଯୋଉଟା କି କୋଲାବୋରେସନ କରିକି ସୁଦର୍ଶନ ପଟ୍ଟନାୟକଙ୍କ ସହିତ? ଅପସନ ବି ହେଉଛି କରେକ୍ଟ ଆନ୍ସର, ଇଗ୍ନିଉ ୟୁନିଭର୍ସିଟି, ଯୋଉଟା କି ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ ୟୁନିଭର୍ସିଟି ଇଗ୍ନିଉ ରହିଛି ଆମର ନ୍ୟୁ ଦିଲ୍ଲୀରେ। ତାର ବର୍ତ୍ତମାନ ଭାଇସ୍ ଚାନ୍ସେଲର ଅଛନ୍ତି ପ୍ରଫେସର ଉମା କାଞ୍ଜିଲାଲ। ଏଇଠି କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି, ସେ ଆମର ସୁଦର୍ଶନ ପଟ୍ଟନାୟକଙ୍କ ସହିତ ଗୋଟେ କୋଲାବୋରେସନ କରିଛନ୍ତି। Where was the National Conference on Good Governance Practices 2025 held? କୋଉଠି ଆମର ଆୟୋଜିତ କରାଯାଇଥିଲା ଏଇ ଇଭେଣ୍ଟଟା ନା ଓଡ଼ିଶାରେ ଆୟୋଜିତ କରାଯାଇଥିଲା। A 2-day national conference on good governance practices was recently held in Bhubaneswar, Odisha on July 17 ତାରିଖ ଏବଂ 18 ତାରିଖ ଆୟୋଜିତ କରାଯାଇଥିଲା। It was jointly organized by the Department of Administrative Reforms and Public Grievance And the government of Odisha. The event aimed to showcase successful governance model awarded the Prime Minister Award for Excellence in Public Administration. ମନେ ରଖିବେ, ଆମର ଏଇଟା କୋଉଠି କରାଯାଇଥିଲା? ଓଡ଼ିଶାରେ କରାଯାଇଥିଲା। କ'ଣ ନା Good Governance Practices 2025. Recently, which state winning two prestigious award at the largest India International Travel Mart IITM held in Chennai? Responsible Tourism Initiative of the Year and Best Overall Exhibitor. କୋଉ ଷ୍ଟେଟକୁ ଦିଆଯାଇଛି କ'ଣ Largest India International Travel Mart ଦ୍ୱାରା ଯୋଉ ଚାଲିଥିଲା ଆମର କୋଉଠି? ଚେନ୍ନାଇରେ ଚାଲିଥିଲା। ସେଠି ଆୱାର୍ଡ ଦିଆଯାଇଛି କ'ଣ Tourism Initiative of the Year and Best Overall Exhibitor। କାହାକୁ ଦିଆଯାଇଛି? ଓଡ଼ିଶା। ଅପସନ ସି ହେଉଛି correct answer. The event was held in 16 to 18th July at Chennai. Chennai ଠାରେ ଇଭେଣ୍ଟ ଆୟୋଜିତ କରାଯାଇଥିଲା। ଠିକ ଅଛି। Who has been awarded Kalinga Ratna Award 2024 on the birth anniversary celebration of the Adi Kavi Sarala Das 600 years? Very very important question. ଆମର ଆଦି କବି ସାରଳା ଦାସଙ୍କର 6 ବର୍ଷ ବାର୍ଥ ଆନିଭର୍ସାରୀ ଅବଜର୍ଭ କରାଯାଇଥିଲା ଏବଂ ସେଇ ଦିନ ଦିଆଯାଇଛି କଳିଙ୍ଗ ରତ୍ନ ଆୱାର୍ଡ। କାହାକୁ ଦିଆଯାଇଛି? ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ଇଏ କିଏ? ଇଏ ହେଉଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ। ଅପସନ ଏ ହେଉଛି କରେକ୍ଟ ଆନ୍ସର, ଯିଏକି ବର୍ତ୍ତମାନ ଭାରତର ଏଜୁକେସନ ମିନିଷ୍ଟର ଅଛନ୍ତି। Shrimati Droupadi Murmu presented the Kalinga Ratna Award 2024 to Union Minister Education Shri Dharmendra Pradhan. ଆୱାର୍ଡଟା ଆମର 2024ରେ ଡିକ୍ଲେୟାର କରାଯାଇଥିଲା, କିନ୍ତୁ ରିସେଣ୍ଟଲି ଦିଆଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଠିକ ଅଛି। କେବେ ଦିଆଗଲା? ଆମର ଓଡ଼ିଶା ଜୁଲାଇ 15 ତାରିଖରେ ଦିଆଯାଇଛି, ଯୋଉଟା କି Bijay Nayak received Sarala Samman in the event. ଇଏ ହଉଛନ୍ତି କିଏ? ଇଏ ହେଲା ଆମର ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ଇଏ ହଉଛନ୍ତି ଯିଏକି ବିଜୟ ନାୟକ, ତାଙ୍କୁ ଦିଆଯାଇଛି ସାରଳା ସମ୍ମାନ। କ୍ଲିୟର ହେଲେ? Next, which state has been awarded best state in agriculture? ମୁଁ କହିଥିଲି ଆପଣଙ୍କୁ ଓଡ଼ିଶା। ଅପସନ ଡି ହେଉଛି କରେକ୍ଟ ଆନ୍ସର। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା, Odisha's flagship air health initiative organized in which district of? ଆମର ଏଇ ଯୋଉ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା କ'ଣ ହେଇଛି ନା ରିସେଣ୍ଟଲି ଆମର ଏସସିବି ମେଡିକାଲରୁ ବଡ଼ ବଡ଼ ପ୍ରଫେସର ମାନେ ଯାଇକି ସେଠି ରୋଗୀମାନଙ୍କୁ ମାଗଣା ଚିକିତ୍ସା କରିଛନ୍ତି। କୋଉଠି ନା ନବରଙ୍ଗପୁରରେ। ଅପସନ ବି ହେଉଛି କରେକ୍ଟ ଆନ୍ସର। କେତେ ତାରିଖରେ? ଜୁଲାଇ 7 ତାରିଖରେ କରାଯାଇଥିଲା ଗୋଟେ କ୍ୟାମ୍ପେନ୍, ଯୋଉଟା କି 4 ଦିନ ଧରି ଏଇ କ୍ୟାମ୍ପେନ୍ଟା କରାଯାଇଥିଲା। ସେଠି ଫ୍ରିରେ ଚିକିତ୍ସା କରାଯାଇଛି ଲୋକମାନଙ୍କୁ। ଠିକ ଅଛି। Kalinga Maritime Museum is going to set up in which district? କୋଉ ଜିଲ୍ଲାରେ ହବା ପାଇଁ ଯାଉଛି କଳିଙ୍ଗ ମ୍ୟାରିଟାଇମ୍ ମ୍ୟୁଜିୟମ? କୋଉଠି? ଝାରସୁଗୁଡ଼ା, ନବରଙ୍ଗପୁର, କଳାହାଣ୍ଡି ନା ଜଗତସିଂହପୁର? ଅପସନ ଡି ହେଉଛି କରେକ୍ଟ ଆନ୍ସର। ଜଗତସିଂହପୁରରେ ହବା ପାଇଁ ଯାଉଛି। The Kalinga Maritime Museum is being set up in Paradip, Jagatsinghpur district of Odisha. ପାରାଦୀପରେ କରାଯିବ, ଯୋଉଟା କି ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଯଦି ଆପଣଙ୍କୁ ଡିଷ୍ଟ୍ରିକ୍ଟ ପଚାରିବ, ଜଗତସିଂହପୁର। ଯଦି ଆପଣଙ୍କୁ ପଚାରିବ କୋଉ ଜାଗାରେ କରାଯିବ, ପାରାଦୀପ ତାର ଆନ୍ସର ହଉଛି। ଠିକ ଅଛି। ନେକ୍ସଟ। ତ କ୍ଲାସଟା ଭଲ ଲାଗୁଛି ନା? ଗୋଟେ ଲାଇକ୍ କରିଦେବେ। ଭଲ ଭଲ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କଭର କରିଛି। ସବୁ ସମୟରେ ମୁଁ ଆପଣଙ୍କୁ କହେ, ଯେତେବେଳେ ଆପଣଙ୍କର ଦୌଡ଼ିବାର ସ୍ପିଡ ଲିମିଟ ବଢିବ ନା, ଆପଣ ସମସ୍ତଙ୍କୁ କାଟିବେ। ଯେପର୍ଯ୍ୟନ୍ତ ଆପଣ ଧୀରେ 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 ଚାଲିଥିବେ, ଆପଣ ସେତେ ପଛରେ ଥିବେ। ଆଜିକା ସମୟ ନାହିଁ ଯୋଉଟା କି ସେ ଠେକୁଆ କଇଁଛ ଗପ, ଠେକୁଆ ଶୋଇପଡ଼ିଲା, କଇଁଛ ଆଗରେ ଯାଇ ପହଞ୍ଚିଗଲା। ଭାଇ, ସେ ସମୟ ଆଉ ନାହିଁ। ଆଜିକା ସମୟ ହଉଛି ଯେତେ ତେଜରେ ଆପଣମାନେ ଦୌଡ଼ିବେ, ସେତେ ତେଜରେ ଆପଣମାନେ ଜିତିବେ। ସେତିକି ବେଗରେ ଦୌଡ଼ିବା ପାଇଁ ହେଲେ ଆପଣଙ୍କୁ ସେତିକି ପ୍ରାକ୍ଟିସ କରିବା ପାଇଁ ପଡ଼ିବ, ନହେଲେ ଆପଣ ନିଜେ ଗଳି ପଡ଼ିବେ। ଠିକ ଅଛି। ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ଚାଲନ୍ତୁ ଦେଖିବା next question. Recently, Sabari Sanskritika Bhavan inaugurated in which city of Odisha? Very, very important question. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶବରୀ ସାଂସ୍କୃତିକ ଭବନ କୋଉ ଜିଲ୍ଲାରେ ଉଦ୍ଘାଟନ କରାଯାଇଛି? କୋଉଠି? ଜିଲ୍ଲା ଯଦି ଆପଣଙ୍କୁ ପଚାରିବ, ତାର ଆନ୍ସର ହଉଛି ଖୋର୍ଦ୍ଧା। ଯଦି ସିଟି ପଚାରିବ କୋଉଠି ନା ଭୁବନେଶ୍ୱର। It will serve as a center for short term accommodation, education, employment and culture activities for tribal brothers and sister facilities for district people. ଦେଖନ୍ତୁ, ଆମର ଯୋଉ ଆସୁଛନ୍ତି ଦୂର ଦୂରାନ୍ତରରୁ, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଏଇ ଡିଷ୍ଟ୍ରିକ୍ଟରୁ ଯୋଉ ପିଲାମାନେ ଆସୁଛନ୍ତି ଆମର ଭୁବନେଶ୍ୱରକୁ, ଯୋଉଟା କି କ'ଣ ପାଇଁ, ଯେମିତିକି ଏଜୁକେସନ କ୍ଷେତ୍ରରେ ହଉ, ମେଡିକାଲ କ୍ଷେତ୍ରରେ ହଉ କି ଏମ୍ପ୍ଲୟମେଣ୍ଟ ଚାକିରି କ୍ଷେତ୍ରରେ ହଉ, ତ ସେମାନେ ସେଇ ସାଂସ୍କୃତିକ ଭବନରେ ରହିପାରିବେ କମ ଖର୍ଚ୍ଚରେ, ଯୋଉଟା କି ଆମର ଓଡ଼ିଶାରେ କରାଯାଇଛି। ବଢିଆ ଜିନିଷଟା କରାଗଲା, ଶବରୀ ଭବନ, ଶବରୀ ସାଂସ୍କୃତିକ ଭବନ। Who is the new president of the Odisha Pradesh Mahila Congress? OPMC ର ନୂଆ ପ୍ରେସିଡେଣ୍ଟ ହଉଛନ୍ତି କିଏ? ମୀନାକ୍ଷୀ ବାହିନୀ ପତି। ଅପସନ ସି ହଉଛି କରେକ୍ଟ ଆନ୍ସର। ଯିଏକି ଆମର ବର୍ତ୍ତମାନ ତାରା ବାହିନୀ ପତି, ତାଙ୍କର ୱାଇଫ ହଉଛନ୍ତି ମୀନାକ୍ଷୀ ବାହିନୀ ପତି। ତାଙ୍କୁ All India Congress Committee AICC appoint କରିଛି କଣ ନା OPMC, Odisha Pradesh ମହିଳା କଂଗ୍ରେସ।
ଠିକ ଅଛି, ତାର ପ୍ରେସିଡେଣ୍ଟ ଭାବରେ। Recently, which state launches bridge maintenance policy, engineers to conduct annual safety audit? କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଲଞ୍ଚ କରାଯାଇଛି କ'ଣ? Bridge maintenance policy. ପ୍ରତ୍ୟେକ ବର୍ଷ ବ୍ରିଜ, ଆମର ଯୋଉ ସବୁ ପୁରୁଣା ପୋଲ ରହିଲା, ତାର ତରଖ ନିରଖ କରାଯିବ ଇଞ୍ଜିନିୟର ମାନଙ୍କ ଦ୍ୱାରା ଏବଂ ସେ ସରକାରଙ୍କୁ ଜଣେଇବେ କି ପୋଲର ଏଇଭଳିଆ କଣ୍ଡିସନ ଅଛି, କ'ଣ ଅଛି ଜଣେଇବେ। ବ୍ରିଜ ମେଣ୍ଟେନାନ୍ସ ପଲିସି କରାଯାଇଛି ଓଡ଼ିଶାରେ। ଅପସନ ସି ହେଉଛି correct answer. Very very important question, ଭୁଲି ଯାଇଥିବେ ଆପଣମାନେ। ଠିକ ଅଛି। କେବେ କରାଯାଇଛି declared? 31st July 2025. The Odisha government formalized its bridge maintenance policy during a high level meeting at Lok Sabha Bhavan. ଏଇ ଯୋଉ ମିଟିଂଟା କରାଯାଇଥିଲା, ତାକୁ ଚେୟାର କରୁଥିଲେ କିଏ? ଯେ କି ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ଦ୍ୱାରା ଆନାଉନ୍ସ କରାଯାଇଛି। ଠିକ ଅଛି। Recently, who launches Creche for newborns of women's employees, empowering working mothers? ଯୋଉମାନେ ଚାହୁଁଛନ୍ତି ନିଜକୁ ଏମ୍ପାୱାର କରିବା ପାଇଁ, ଆଗକୁ ବଢେଇବା ପାଇଁ, ସେମାନେ ମହିଳାମାନେ ସେମାନଙ୍କ ପିଲାମାନଙ୍କୁ ଗୋଟେ କ୍ରେଚ୍ ସେଣ୍ଟର କରାଯାଇଛି ଓଟିଭି ଦ୍ୱାରା। ସେଠି ସେମାନେ ଛାଡ଼ିକି ସେମାନେ ନିଜ କାମକୁ ଯାଇପାରିବେ, ଯୋଉଠି ଓଟିଭି ତାଙ୍କର ପୁରା କେୟାର ନେବ। ଅପସନ ବି ହେଉଛି କରେକ୍ଟ ଆନ୍ସର, ଓଟିଭି ଦ୍ୱାରା କରାଯାଇଛି। ମୁଁ ଏଇଟା ଆପଣଙ୍କ ସହିତ କ୍ଲିୟରଲି ଡିସ୍କସ୍ କରିଥିଲି। ଏବେ ଯଦି ପୁରା ଏତେ ଡିସ୍କସ୍ କରିବି, ଆପଣଙ୍କୁ ପ୍ରୋବ୍ଲେମ ହବ, ଆପଣ କନଫ୍ୟୁଜ ହେବେ। ସେଥିପାଇଁ ଏବେ ଯେତିକି ଡିସ୍କସ୍ କରୁଛି, ସେତିକି ଭଲ ଭାବରେ ଟିକେ ଶୁଣନ୍ତୁ। Next, to boost aviation infrastructure, Odisha government has completed all formalities for establishing the state first maintenance, repair and overhaul MRO facility in. ଓଡ଼ିଶାରେ ପ୍ରଥମ ଥର ପାଇଁ ଆମର MRO facility କୋଉଠି ହବା ପାଇଁ ଯାଉଛି ନା ଅପସନ ସି କରେକ୍ଟ ଆନ୍ସର, ଭୁବନେଶ୍ୱରରେ। This move is a part of the broader effort to boost aviation infrastructure and development and aviation linked economic ecosystem in the state. ଇକୋସିଷ୍ଟମକୁ develop କରିବା ପାଇଁ ଆମର କରାଯାଇଛି କୋଉଠି ନା ଭୁବନେଶ୍ୱରରେ। ଠିକ ଅଛି। ତ ଏଇଠି ଆପଣମାନଙ୍କର ଜୁଲାଇ ମାସର ଯୋଉ ଚାରିଟା ସପ୍ତାହ ଥିଲା, ପୁରା ଆପଣଙ୍କୁ କମ୍ପ୍ଲିଟ କରିଦେଲି। ଏବେ ରହିଲା ଆପଣଙ୍କର ଅଗଷ୍ଟ ମାସ ଏବଂ ସେପ୍ଟେମ୍ବର ମାସ। ଏଇ ଦୁଇଟା ମାସ ଟିକେ ଭଲ ଭାବରେ ନଜର ପକାନ୍ତୁ। ଆଗକୁ ଯେତେ ସାରା ଏକ୍ଜାମ ରହିଲା, ଭଲ ଭାବରେ ଆପଣ ପିକଅପ୍ କରିପାରିବେ କ୍ୱେଶ୍ଚିନ୍କୁ। ଠିକ ଅଛି। ତ ଦେଖିବା next question. Next question. Actress appointed new ambassador for Odisha Handloom to promote weavers and traditions. କେଉଁ ବଲିଉଡ ଆକ୍ଟ୍ରେସକୁ ଦାୟିତ୍ୱ ଦିଆଯାଇଛି ବ୍ରାଣ୍ଡ ଆମ୍ବାସଡର ଭାବରେ ଓଡ଼ିଶା ହ୍ୟାଣ୍ଡଲୁମର? କଣ ପାଇଁ? ଟୁ ପ୍ରମୋଟ ୱିଭର୍ସ ଆଣ୍ଡ ଟ୍ରାଡିସନକୁ ପ୍ରମୋଟ କରିବା ପାଇଁ। ସେ କିଏ? ପ୍ରିୟଙ୍କା ଚୋପ୍ରା ନା ପ୍ରଭାତୀ ପରିଡ଼ା ନା କଙ୍ଗନା ରନୱତ ନା ମାଧୁରୀ ଦୀକ୍ଷିତ? ଅପସନ ଡି ହେଉଛି କରେକ୍ଟ ଆନ୍ସର, ମାଧୁରୀ ଦୀକ୍ଷିତ। ଫଟୋ କ୍ଲିୟରଲି ଦେଖିପାରୁଛନ୍ତି। Bollywood icon Madhuri Dixit has been appointed as the brand ambassador for Odisha Handloom for one year. ଗୋଟିଏ ବର୍ଷ ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। Tasked with promoting the state's rich textile heritage both nationally and internationally. On 7th August, Madhuri Dixit attended a special program hosted by Ekta in Odisha on National Handloom Day. ଆମର ଓଡ଼ିଶାରେ ଯୋଉ ଆୟୋଜିତ କରାଯାଇଥିଲା, ଏକତା ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେରେ ଆୟୋଜିତ କରାଯାଇଥିଲା 7 ଅଗଷ୍ଟରେ, ସେଠି ଆଟେଣ୍ଡ କରିଥିଲେ ମାଧୁରୀ ଦୀକ୍ଷିତ। ତାଙ୍କୁ ଘୋଷଣା କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା। Next, which major port of India received Major Port of the Year Non Containerized Cargo Award? କେଉଁ ଓଡ଼ିଶାର ପୋର୍ଟଟା ମେଜର ପୋର୍ଟ, ତାକୁ ଦିଆଯାଇଛି କ'ଣ? Non containerized cargo award. Major Port of the Year Non Containerized Cargo Award କାହାକୁ ଦିଆଯାଇଛି? ଆମର ପାରାଦୀପ ପୋର୍ଟ। ଅପସନ ସି ହେଉଛି correct answer. The Paradip Port received the prestigious Major Port of the Year Non Containerized Cargo Award at the 15th All India Maritime and Logistic Award, MALA ଚାଲିଥିଲା 2025ରେ, ସେଠି ଦିଆଯାଇଛି ପାରାଦୀପ ପୋର୍ଟକୁ। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ଠିକ ଅଛି। Which state deputy CM urges railway station, bus stand, shopping mall and public spaces to set up a breastfeeding center? କେଉଁ ରାଜ୍ୟର ଡେପୁଟି ସିଏମଙ୍କ ଦ୍ୱାରା ଆନାଉନ୍ସ କରାଯାଇଛି ରେଲୱେ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ, ବଡ଼ ବଡ଼ ସପିଂ ମଲରେ, ଯୋଉଠି ପବ୍ଲିକ ଜନଗହଳି ସ୍ଥାନ ରହୁଛି, ସେ ଜାଗାରେ କ'ଣ କରାଯିବ ନା ବ୍ରେଷ୍ଟ ଫିଡିଂ ସେଣ୍ଟର କରାଯିବ, ଯାହାଦ୍ୱାରା ନିଜର ମା ମାନେ ପିଲାମାନଙ୍କୁ ସ୍ତନ୍ୟପାନୀୟ କରେଇ ପାରିବେ। କୋଉଠି? ଓଡ଼ିଶାରେ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଓଡ଼ିଶାର ଯିଏକି ଡେପୁଟି ସିଏମ ପ୍ରଭାତୀ ପରିଡ଼ା ଆନାଉନ୍ସ କରିଛନ୍ତି। Very very important question. Deputy CM Pravati Parida, in her capacity as Women's and Child Development Minister, has urged shopping malls and other public spaces across Odisha, ଯୋଉଟା କି first breast feeding center inaugurated in Bhubaneswar. ଭୁବନେଶ୍ୱରରେ ପ୍ରଥମ ଯୋଉଟା କି ବ୍ରେଷ୍ଟ ଫିଡିଂ ସେଣ୍ଟର ଇନାଗୁରେଟ କରାଯାଇଛି। କ୍ଲିୟର ହେଲେ? Next, Odisha government appointed who became the new head of the Odisha State Commission for Women, OSCW? ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରୁଛି, ବର୍ତ୍ତମାନ OMC ର ଚେୟାରମ୍ୟାନ କିଏ ଅଛନ୍ତି, ନାଲକୋର ଚେୟାରମ୍ୟାନ କିଏ ଅଛନ୍ତି, ଆମର ବର୍ତ୍ତମାନ ଓଡ଼ିଶାର ଆମର ଯେମିତିକି ଓଡ଼ିଶା ଷ୍ଟେଟ୍ କମିଶନ ଫର ଓମେନ୍ ର ବର୍ତ୍ତମାନ ହେଡ୍ କିଏ ଅଛନ୍ତି। ଏଇ ଟାଇପର କ୍ୱେଶ୍ଚିନ୍ କମ୍ପଲସରି ଆପଣଙ୍କୁ ଏକ୍ଜାମରେ ଗୋଟିଏ ଦେଖିବା ପାଇଁ ମିଳୁଛି। ମୁଁ ବର୍ତ୍ତମାନ କିଏ କଣ ଅଛନ୍ତି ଓଡ଼ିଶାର, ହୁ is who in Odisha, ଯୋଉଟା କି ରିସେଣ୍ଟଲି ତାର ଗୋଟେ କ୍ଲାସ୍ ପ୍ରୋଭାଇଡ କରିଛି, 50ଟା କୋଶ୍ଚିନ୍ ସେଥିରେ ରହିଛି। ଯୋଉମାନେ ଦେଖିନାହାନ୍ତି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖି ନିଅନ୍ତୁ। ବଢିଆ କୋଶ୍ଚିନ୍ ସବୁ କଲେକ୍ଟ କରିଛି। ଠିକ ଅଛି। ତ ବର୍ତ୍ତମାନ କିଏ ଅଛନ୍ତି ହେଡ୍? ସେ ହଉଛନ୍ତି ଶୋଭନା ମହାନ୍ତି। ଅପସନ ବି ହଉଛି correct answer, Shobhana Mohanty. Odisha cadre IPS officer Sagarika Nath has been appointed as Superintendent of Police, SP, in the National Investigation Agency, NIA. ଏଟା ଏକ୍ସଟ୍ରା କ୍ୱେଶ୍ଚିନ୍, ମାନେ ଏଟା ଅଲଗା କ୍ୱେଶ୍ଚିନ୍, ଏଟା ଅଲଗା କ୍ୱେଶ୍ଚିନ୍। ଓଡ଼ିଶା କ୍ୟାଡର IPS officer Sagarika ନାଥ, ତାଙ୍କୁ ଦାୟିତ୍ୱ ଦିଆଯାଇଛି SP ଭାବରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, NIA। ଠିକ ଅଛି। OSCW, ଆମର ଏଇ ଯୋଉ OSCW ସ୍ଥାପିତ କରାଯାଇଥିଲା 2004ରେ, ତାର ହେଡକ୍ୱାର୍ଟର ରହିଛି ଭୁବନେଶ୍ୱରରେ। କ୍ଲିୟର ହେଲେ? ଦେଖିପାରୁଛନ୍ତି କୋଉ ଟାଇପର ଏକ୍ସଟ୍ରା କ୍ୱେଶ୍ଚିନ୍ ମୁଁ ରଖିଛି, ଆପଣ ଦେଖିଦେଲେ ମନେ ରହିଯିବ। ୟାକୁ ଆଉ ବେଶୀ କିଛି ମୁଁ ଡିସ୍କସ୍ କଲେ ଆପଣଙ୍କୁ ପ୍ରୋବ୍ଲେମ ହବ। Next, Subhash Pani passed away at the age of 76. He was associated with? ଇଏ ହେଉଛନ୍ତି ଆମର ସୁଭାଷ ପାଣି, ତାଙ୍କର ରିସେଣ୍ଟଲି 76 ବର୍ଷ ବୟସରେ ଦେହାନ୍ତ ଘଟିଛି। କ୍ୱେଶ୍ଚିନ୍ ପଚାରିଲା, ସେ କାହା ସହିତ ଜଡ଼ିତ? ସେ ଜଣେ ରାଇଟର, ଓଡ଼ିଆ ଆକ୍ଟର, ପଲିଟିସିଆନ ନା ସ୍ୟାଣ୍ଡ ଆର୍ଟିଷ୍ଟ? ଅପସନ ଏ ହେଉଛି କରେକ୍ଟ ଆନ୍ସର, ରାଇଟର। ସେ ହେଉଛନ୍ତି ଜଣେ ରାଇଟର, ଲେଖକ। Subhash Pani, the former Chief Secretary of Odisha, ଓଡ଼ିଶାର ଫର୍ମର ଚିଫ ସେକ୍ରେଟାରୀ ଥିଲେ, distinguished Indian Administrative Service IAS officer and a respected author, passed away on 4 August. 4 ଅଗଷ୍ଟରେ ତାଙ୍କର ଦେହାନ୍ତ ଘଟିଛି। Sambalpuri Day, also known as Sambalpuri Din, is celebrated on? Sambalpuri day କେବେ ପାଳନ କରାଯାଏ ଆପଣ ଜାଣିଛନ୍ତି। ଇଜି କ୍ୱେଶ୍ଚିନ୍, ଏଇ ଟାଇପର କ୍ୱେଶ୍ଚିନ୍ ଏକ୍ଜାମରେ ଆସୁଛି। କେବେ ପାଳନ କରାଯାଇଛି ନା ଫାର୍ଷ୍ଟ ଅଗଷ୍ଟ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଫାର୍ଷ୍ଟ ଅଗଷ୍ଟକୁ ଆମର ଅବଜର୍ଭ କରାଯାଇଛି। Next, Bibhuti Bhushan Singh Mardaraj passed away at the age of 70. He was associated with? Photo clearly ଦେଖିପାରୁଛନ୍ତି, ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ତାଙ୍କର ଦେହାନ୍ତ ଘଟିଛି 70 ବର୍ଷ ବୟସରେ। ସେ କାହା ସହିତ ଜଡ଼ିତ? ସେ ହେଉଛନ୍ତି ଜଣେ ପଲିଟିସିଆନ। ଅପସନ ଏ ହେଉଛି correct answer, politician. Former Odisha Deputy Speaker and Minister Bibhuti Bhushan Singh Mardaraj, also known as the Raja of Khandapada Garh. ଆମର ଖଣ୍ଡପଡ଼ା ଗଡ଼ର ସେ ରାଜା ଥିଲେ, ତାଙ୍କର ଦେହାନ୍ତ ଘଟିଛି। କେତେ ଥର ସେ ଏମଏଲଏ ଭାବରେ ଦାୟିତ୍ୱ ନେଇଥିଲେ? Three times MLA from Khandapada constituency, Khandapada ନିର୍ବାଚନ ମଣ୍ଡଳୀ ନୟାଗଡ଼ରୁ, 1980ରେ, 1985ରେ, 1995ରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଧ୍ୟାନ ଦେବେ। Next, which of the following Odia movie gets 71st National Film Award for Best Odia Film Feature category? 71ତମ National Film Award for Best Odia Film Feature କାଟାଗୋରୀରେ କୋଉ ଓଡ଼ିଆ ଚଳଚ୍ଚିତ୍ରକୁ ଆୱାର୍ଡିତ କରାଯାଇଛି? ବୋହୂ ବୁଟୁ ଭୂତ ନୁହେଁ କି ଅନନ୍ତା ନୁହେଁ କି ନବକଳେବର ନୁହେଁ, ସେ ହେଉଛି ଆମର ପୁଷ୍କରା। ଅପସନ ସି ହେଉଛି କରେକ୍ଟ ଆନ୍ସର, ପୁଷ୍କରା। ଠିକ ଅଛି। Pushkara is an Odia language film released in 2023, directed by Subhranshu Das, ତାର ଡିରେକ୍ଟର ଥିଲେ, and produced by Tarang Cine Production. The movie, a drama, is based on the Odia novel ନଦ ବିନ୍ଦୁ, ଯୋଉଟା କି ଓଡ଼ିଆ ନଭେଲ ଥିଲା, ତାକୁ ରିଲେଟ୍ କରିକି କରାଯାଇଥିଲା, by Shankar Tripathi, star Sabyasachi Mishra, Supriya Nayak in the lead role, ଯିଏକି ସବ୍ୟସାଚୀ ହିରୋ ରୋଲ କରିଥିଲେ। Which state bags national award as emerging state in organ donation? Organ donation କ୍ଷେତ୍ରରେ କୋଉ ଷ୍ଟେଟକୁ ଦିଆଯାଇଛି ନ୍ୟାସନାଲ ଆୱାର୍ଡ? ମହାରାଷ୍ଟ୍ର, ଝାରଖଣ୍ଡ, ସିକିମ ନା ଓଡ଼ିଶା? ଅପସନ ଡି ହେଉଛି କରେକ୍ଟ ଆନ୍ସର, ଓଡ଼ିଶାକୁ ଦିଆଯାଇଛି। Jagat Prakash Nadda, Union Minister of Health and Family Welfare and Chemical Fertilizers, presented the award on occasion of the 15th Indian Organ Donation Day. 15ତମ Indian organ donation day ଯୋଉ ଆୟୋଜିତ କରାଯାଇଥିଲା ଥାର୍ଡ ଅଗଷ୍ଟରେ, ସେଇଠି ଓଡ଼ିଶାକୁ ଦିଆଯାଇଛି କ'ଣ ନା ନ୍ୟାସନାଲ ଆୱାର୍ଡ ଦିଆଯାଇଛି ଅର୍ଗାନ ଡୋନେସନ କ୍ଷେତ୍ରରେ। ଠିକ ଅଛି। Next, with which IIT of India Odisha government is collaborating to develop a real-time road safety dashboard titled Road Awareness and Traffic Harmony? ଆମର କୋଉ IIT ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ କୋଲାବରେଟିଂ କରିକି କରିବା ପାଇଁ ଯାଉଛି ନା ଅପସନ ଏ ହେଉଛି କରେକ୍ଟ ଆନ୍ସର, IIT Madras. Clearly ଆପଣମାନେ ଫଟୋ ଦେଖିପାରୁଛନ୍ତି।
What is the main objective of the Shakti Shree program launched by CM Mohan Charan Majhi? ଓଡ଼ିଶାରେ ରିସେଣ୍ଟଲି ଆମର ଗୋଟେ ସ୍କିମ୍ ଲଞ୍ଚ କରାଯାଇଛି, ତାର ନାଁ ହେଉଛି ଶକ୍ତିଶ୍ରୀ ପ୍ରୋଗ୍ରାମ। ତାର ମେନ୍ ଅବଜେକ୍ଟିଭ କ'ଣ? ତାର ମେନ୍ ଅବଜେକ୍ଟିଭ ହେଉଛି ensure women safety in higher education institution. Option B ହେଉଛି କରେକ୍ଟ ଆନ୍ସର। ଆମର ଯୋଉ ବଡ଼ ବଡ଼ ୟୁନିଭର୍ସିଟି ରହିଲା ବା ଶିକ୍ଷାନୁଷ୍ଠାନ ରହିଲା, ସେଠି କେମିତି ଝିଅମାନେ ମାନସିକ କ୍ଷେତ୍ରରେ ଡେଭଲପମେଣ୍ଟ ହେଇପାରିବେ, କେମିତି ସେମାନେ ମାନସିକ ଚିନ୍ତାମୁକ୍ତ ହେଇପାରିବେ, ସେଥିପାଇଁ ଶକ୍ତିଶ୍ରୀ ପ୍ରୋଗ୍ରାମ ଲଞ୍ଚ କରାଯାଇଛି। The Odisha government has decided to launch a special program, Shaktishree, to ensure safety girl students in college and universities in the state. ଯୋଉ ଆପଣ ଜାଣିଛନ୍ତି ବାଲେଶ୍ୱରରେ ଯୋଉ ଇନସିଡେଣ୍ଟ ଘଟିଲା, ସେଇ ଜିନିଷକୁ ଲକ୍ଷ୍ୟ ରଖିକି ଆମର କରାଯାଇଛି, ଝିଅମାନେ ମାନସିକ କ୍ଷେତ୍ରରେ କେମିତି ଡେଭଲପମେଣ୍ଟ କରିପାରିବେ। ଠିକ ଅଛି। Next, how much reward is given for saving road accident victim during the golden hour in Odisha? Golden hour କୋଉଟାକୁ ଆମେ କହୁଛେ? ଯେତେବେଳେ ସଡନଲି ଗୋଟେ ବଡ଼ ଆକ୍ସିଡେଣ୍ଟ ଘଟିଲା, ଗୋଟିଏ ଘଣ୍ଟା ଭିତରେ ଯଦି ଜଣେ ସହୃଦୟ ବ୍ୟକ୍ତି ସେ ପେସେଣ୍ଟକୁ ନେଇକି ମେଡିକାଲରେ ପହଞ୍ଚଉଛନ୍ତି କି ତାଙ୍କୁ କୌଣସି ପ୍ରକାରର ସାହାଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ରିୱାର୍ଡ ଦିଆଯିବ। କୋଉ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି? ଓଡ଼ିଶା ରାଜ୍ୟ ସରକାର। କେତେ ଟଙ୍କା ଦିଆଯିବ? 25,000 ଟଙ୍କା ଦିଆଯିବ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। In a life-saving initiative, the Odisha government has announced Rs 25,000 reward for citizens who transport seriously injured road accident victims to hospital during the golden hour. ସେଇ ଗୋଟିଏ ଘଣ୍ଟା ଭିତରେ ତାଙ୍କୁ ଯଦି ହସ୍ପିଟାଲରେ ପହଞ୍ଚଉଛନ୍ତି, ତାହେଲେ ତାଙ୍କୁ 25,000 ଟଙ୍କାର ସହାୟତା ଦିଆଯିବ। ଠିକ ଅଛି। Next, which state government ban use of Harijan in officially records to use scheduled caste inserted? ଆମର ଆଉ ବ୍ୟବହାର କରାଯିବନି ହରିଜନ ଶବ୍ଦ, ଯୋଉଟା କି ବଡ଼ ବଡ଼ ଲୋକମାନେ ଛୋଟ ଲୋକମାନଙ୍କୁ ବ୍ୟବହାର କରିକି ଅପମାନିତ କରୁଥିଲେ। ଗୋଟେ ଜିନିଷଟା ଠିକ ନୁହେଁ। ହରିଜନ ଶବ୍ଦ ଜାଗାରେ ବ୍ୟବହାର କରାଯିବ କ'ଣ? ସିଡ୍ୟୁଲ୍ଡ କାଷ୍ଟ, ଯୋଉଟା କି ଅନୁସୂଚିତ ଜାତି। କୋଉଟା କିଏ ମାନେ ବ୍ୟାନ୍ କରିଛନ୍ତି ଏଇ ହରିଜନ ଶବ୍ଦ? ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଅପସନ ବି ହେଉଛି correct answer. The Odisha government has banned the use of the term Harijan in officially recorded and communication directing the use of the scheduled caste, ଅନୁସୂଚିତ ଜାତି, or its Odia equivalent ହେଉଛି ଅନୁସୂଚିତ ଜାତି inserted. This directive applies to all government department. ପ୍ରତ୍ୟେକ ସରକାରୀ ଡିପାର୍ଟମେଣ୍ଟ ଏଟା ଲାଗୁ କରାଯାଇଛି। ଠିକ ଅଛି। Recently, which state launched Save campaign in college and university to curb youth suicide? ଆପଣ ଦେଖନ୍ତୁ, ଆଜିକା ସମୟରେ ପ୍ରାୟ କଲେଜ ଆଉ ୟୁନିଭର୍ସିଟିରେ ୟୁଥ୍ ମାନେ କିଛି ବି ଟିକେ ପ୍ରୋବ୍ଲେମ ହେଲେ ସୁଇସାଇଡର ଆଟେମ୍ପ୍ଟ ନେଉଛନ୍ତି। ସେଇ ସବୁ ରୋକିବା ପାଇଁ ଆମର ମୁଁ କହିଲି ଯେମିତିକି ଆପଣଙ୍କର ଆଉ ଗୋଟେ ପ୍ରୋଗ୍ରାମ ଥିଲା, ଶକ୍ତିଶ୍ରୀ ପ୍ରୋଗ୍ରାମ ଲଞ୍ଚ କରାଯାଇଥିଲା। ଏଠି ଲଞ୍ଚ କରାଯାଇଛି କ'ଣ? ସେଭ୍ କ୍ୟାମ୍ପେନ୍, ଯୋଉଟାକି ଓଡ଼ିଶାରେ। ଅପସନ ଡି ହେଉଛି correct answer, Odisha. Steps to controllable suicide of youth Save campaign launched in all college and universities, launched by Higher Education Department of Odisha, announced by Suryavanshi Suraj. ଆମର ଲଞ୍ଚ କରିଛି ଓଡ଼ିଶାର ଉଚ୍ଚ ଶିକ୍ଷା ବିଭାଗ ଦ୍ୱାରା ଲଞ୍ଚ କରାଯାଇଛି, ଆନାଉନ୍ସ କରିଛନ୍ତି ଏଜୁକେସନ ମିନିଷ୍ଟର, ଶିକ୍ଷା ବିଭାଗର ମନ୍ତ୍ରୀ ଯିଏକି ଅଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କ ଦ୍ୱାରା ଆନାଉନ୍ସ କରାଯାଇଛି। କ୍ଲିୟର ହେଲେ? ନେକ୍ସଟ, ବର୍ତ୍ତମାନ ଆମର ଲ ମିନିଷ୍ଟର କିଏ ଅଛନ୍ତି? ଆପଣଙ୍କ ପାଇଁ ପ୍ରଶ୍ନ, ମତେ ଟିକେ କମେଣ୍ଟରେ ଜଣେଇବେ। ବର୍ତ୍ତମାନ ଆଇନ ବିଭାଗର ମନ୍ତ୍ରୀ ଓଡ଼ିଶାର କିଏ ଅଛନ୍ତି? Odia sprinter Pragya Prashanti Sahu won which medal in World Athletic Continental Tour held at Kalinga Stadium, Bhubaneswar? ପ୍ରଥମ ଜିନିଷ ଆପଣ ଜାଣିଲେ, ୱାର୍ଲଡ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ ଚାଲିଥିଲା ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା। ସେଠି ଆମର ଓଡ଼ିଆ ସ୍ପ୍ରିଣ୍ଟର ପ୍ରଜ୍ଞା ପ୍ରଶାନ୍ତି ସାହୁ କୋଉ ମେଡାଲଟା ଓନ୍ କରିଛନ୍ତି? ବ୍ରୋଞ୍ଜ ନା ଗୋଲ୍ଡ ନା ସିଲଭର ନା କେଉଁଠି ନୁହେଁ? ଅପସନ ବି ହେଉଛି correct answer, gold medal won କରିଛନ୍ତି। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। Bhubaneswar Kalinga Stadium will host a world class World Athletic Continental Tour bronze event on 10 August. 10 ଅଗଷ୍ଟରେ ଆୟୋଜିତ କରାଯାଇଥିଲା। The tournament features 160 athletes from 17 countries. 17ଟା କଣ୍ଟ୍ରିରୁ 160 ଜଣ ଆଥଲେଟ୍ସ ଯୋଉଟାକି ପାର୍ଟିସିପେଟ୍ କରିଥିଲେ। Countries won gold medal in 100 meter hurdles, first rank. ଦେଖନ୍ତୁ, ଆମର ଏଇ ଯୋଉ ପ୍ରଶାନ୍ତି ସାହୁ ଯିଏକି ଓଡ଼ିଶାରୁ 100 ମିଟର ହର୍ଡଲ୍ସରେ ସେ ଗୋଲ୍ଡ ମେଡାଲ ମାରିଛନ୍ତି ଏବଂ ପ୍ରଥମ ର୍ୟାଙ୍କରେ ରହିଛନ୍ତି। ଠିକ ଅଛି। Next, who has been taken charge as chairperson of the Odisha Child Protection Commission? Odisha Child Protection Commission ନୂଆ ଚେୟାରପର୍ସନ ଭାବରେ କାହାକୁ ଦାୟିତ୍ୱ ଦିଆଯାଇଛି? ଆପଣ ଟିକେ ସିଏ ହେଉଛନ୍ତି ବବିତା ପାତ୍ର କି ବବିତା ପ୍ରଧାନ, ମୁଁ ଟିକେ କନଫ୍ୟୁଜ ଅଛି। ବବିତା ପାତ୍ର କି ବବିତା ପ୍ରଧାନ, ଆପଣ ଟିକେ କମେଣ୍ଟରେ ଜଣେଇବେ। ଠିକ ଅଛି।
Odisha government has appointed Sobhana Mohanty as the new chairperson of the Odisha State Commission for Women. କହିଥିଲି ଆପଣଙ୍କୁ, ଶୋଭନା ମହାନ୍ତି ହେଉଛନ୍ତି ଆମର OSCW ର ନୂଆ ଚେୟାରପର୍ସନ ଭାବରେ ଦାୟିତ୍ୱ ନେଇଛନ୍ତି। ରିଲେଟେଡ୍ କ୍ୱେଶ୍ଚିନ୍ ସେଥିପାଇଁ ପାଖରେ ରଖିଛି। ଏ ଜିନିଷଟା ଦେଖିଲେ ସେଇଟା ବି ଟିକେ ନଜର ପକେଇଦେଲେ, ବୁଝିପାରୁଛନ୍ତି? How many persons of Odisha to received President's Medal in 2025? 2025ରେ ଓଡ଼ିଶାର କେତେ ଜଣଙ୍କୁ ଦିଆଯାଇଛି ପ୍ରେସିଡେଣ୍ଟସ୍ ମେଡାଲ? ଓଡ଼ିଶାରୁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପଦକ। କ୍ଲିୟରଲି ଫଟୋ ଆପଣମାନେ ଦେଖିପାରୁଛନ୍ତି। ଅପସନ ସି ହେଉଛି ଟୁ। ସେଇ ଦୁଇ ଜଣ କିଏ? Two distinguished officer from Odisha. ଜଣେ ହେଉଛନ୍ତି ଆମର SP Rabindra Panda and Commandant Naresh Patel. ଦୁଇ ଜଣ have been selected for the prestigious medals in recognition of their distinguished service. In addition, nine individuals from Odisha will receive bravery, ସାହସିକତା ପୁରସ୍କାର ପାଇଛନ୍ତି ନଅ ଜଣ, and 11 will be honored for their notable services. ଠିକ ଅଛି। ମେନଲି ଆପଣ ମନେ ରଖିବେ, ଦୁଇ ଜଣଙ୍କୁ ଆମର ପ୍ରେସିଡେଣ୍ଟସ୍ ମେଡାଲ ଦିଆଯାଇଛି। ଜଣେ ହେଉଛନ୍ତି ରବୀନ୍ଦ୍ର ପଣ୍ଡା SP, ଆଉ ଜଣେ ହେଉଛନ୍ତି କମାଣ୍ଡାଣ୍ଟ ନରେଶ ପଟେଲ। କ୍ଲିୟର ହେଲେ? Next. Which state government has approved a scheme to construct one cold storage facility in each of the 58 subdivisions? କେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଆପ୍ରୁଭ କରାଯାଇଛି ଗୋଟିଏ ସ୍କିମ୍, ଯୋଉଟାକି ପ୍ରତ୍ୟେକ ପଞ୍ଚାୟତରେ କରାଯିବ ଗୋଟିଏ ଲେଖାଏଁ କୋଲ୍ଡ ଷ୍ଟୋରେଜ ଫାସିଲିଟି କରାଯିବ, ପ୍ରତ୍ୟେକ ଡିଭିଜନ, ସରି, ପ୍ରତ୍ୟେକ ଡିଭିଜନରେ କରାଯିବ ଗୋଟିଏ ଲେଖାଏଁ କୋଲ୍ଡ ଷ୍ଟୋର ଫାସିଲିଟି କରାଯିବ? ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଅପସନ ଡି ହେଉଛି correct answer, with a budget of the 252 crore for 2025-26 to 2029-30. 5 ବର୍ଷ ଲକ୍ଷ୍ୟ ରଖି କରାଯାଇଛି। The decision was formalized in a high level meeting chaired by the Deputy CM Kanak Vardhan Singh Deo at Lok Sabha Bhavan. Odisha has three division. ଓଡ଼ିଶାରେ ବର୍ତ୍ତମାନ ତିନିଟା ଡିଭିଜନ ରହିଛି, ତାପରେ 30ଟା ଜିଲ୍ଲା ରହିଛି, 58ଟା ସବ୍ ଡିଭିଜନ ରହିଛି, 314ଟା ତହସିଲ ରହିଛି, ସରି, 317ଟା ତହସିଲ ରହିଛି, 314ଟା ବ୍ଲକ ରହିଛି। ଏସବୁ ରିଲେଟେଡ କ୍ୱେଶ୍ଚିନ୍ ଗୋଟିଏ ଜାଗାରେ ମୁଁ କ୍ଲିୟର କରିଦେଲି। ଠିକ ଅଛି। Next question, recently which university of Odisha first time to introduce uniform dress code for 2025-26? ପ୍ରଥମ ଥର ପାଇଁ ଓଡ଼ିଶାର କୋଉ ୟୁନିଭର୍ସିଟିଟା ଡ୍ରେସ୍ କୋଡ୍ ଲାଗୁ କରୁଛି? କୋଉ ୟୁନିଭର୍ସିଟି ନା VSSUT, Veer Surendra Sai University of Technology, VSSUT, ଯୋଉଟାକି ଆମର ସମ୍ବଲପୁରର ବୁର୍ଲାରେ ରହିଛି। Veer Surendra Sai University of Technology, Burla has introduced a new uniform dress code for 2025-26 academic year as per a notice issued by the registrar under the Vice Chancellor directive on 13th August. The university has prohibited wearing dupatta, citing safety concern, ଯୋଉଟା କି ଆମର ସବୁ ବ୍ୟାନ୍ କରାଯାଇଛି। ଦୁପଟ୍ଟା ପକେଇକି ବା ଦୁପଟ୍ଟା ପିନ୍ଧିକି ଯାଇପାରିବେ ନାହିଁ ଆମର ୟୁନିଭର୍ସିଟିକୁ। ଠିକ ଅଛି। ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ସ୍ଥାପିତ କରାଯାଇଥିଲା 1956ରେ। ତାର ବର୍ତ୍ତମାନ ଭାଇସ୍ ଚାନ୍ସେଲର ଅଛନ୍ତି ଦୀପକ ସାହୁ। କୋଶ୍ଚିନ୍ ପଚାରିଦବ କାଳେ, ବର୍ତ୍ତମାନ ଭାଇସ୍ ଚାନ୍ସେଲର କିଏ ଅଛନ୍ତି? ଦୀପକ ସାହୁ। ଠିକ ଅଛି। Next, Chief Minister Mohan Charan Majhi inaugurated a 2-day Gaudiya Vaishnava gathering at the Jawaharlal Nehru Indoor Stadium at. ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଛି 2 ଦିନ ଧରି କଣ? ଗୌଡିୟ ବୈଷ୍ଣବ ଗ୍ୟାଦରିଂ। କୋଉଠି ନା ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡିୟମରେ। କୋଉ ଜାଗାରେ? କଟକରେ ନା ଭୁବନେଶ୍ୱରରେ ନା ରାଉରକେଲାରେ ନା ବ୍ରହ୍ମପୁରରେ? ଅପସନ ଏ ହେଉଛି କରେକ୍ଟ ଆନ୍ସର, କଟକରେ କରାଯାଇଛି। Commemorating the 151st birth anniversary of the Srila Prabhupada, ଯିଏକି RSS, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ହେଡ୍ ଥିଲେ, ଡକ୍ଟର ମୋହନ ଭାଗବତ ସେଠି ଆମର ଚିଫ ଗେଷ୍ଟ ଭାବରେ ଆସିଥିଲେ ଏଇ ଗୌଡିୟ ବୈଷ୍ଣବ କନଫରେନ୍ସରେ। ଠିକ ଅଛି। Next, what is the milk production target by 2036 under Odisha ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା? ଓଡ଼ିଶା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ ଟାର୍ଗେଟ ରଖାଯାଇଛି 2036 ସୁଦ୍ଧା ପର ଡେ କେତେ ଲିଟର କ୍ଷୀର ଯୋଉଟାକି ପ୍ରଡକ୍ସନ କରାଯିବ? ଅପସନ ବି ହେଉଛି correct answer, 165 lakh litres per day. ପ୍ରତ୍ୟେକ ଦିନ କରାଯିବ 165 ଲକ୍ଷ ଲିଟର କ୍ଷୀର। The primary objective to the ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା in Odisha is to boost milk production. Milk production କ୍ଷେତ୍ରରେ ବୁଷ୍ଟ କରିବା ପାଇଁ, enhance the overall dairy sector by providing support for various aspects of dairy farm. ଯେଉଁମାନେ ଡାଇରୀ ଫାର୍ମ କରୁଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସପୋର୍ଟ କରାଯାଉଛି, ବିଭିନ୍ନ ପ୍ରକାର ସୁବିଧା ଦିଆଯାଉଛି, କେମିତି ମିଲ୍କ ପ୍ରଡକ୍ସନରେ ବୁଷ୍ଟ କରାଯିବ। ଠିକ ଅଛି। ଟାର୍ଗେଟ ରହିଛି 165 lakh litre per day.
Recently, Odisha CM announced Odisha's second largest mega steel plant to be set up in which district? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନାଉନ୍ସ କରିଛନ୍ତି ଓଡ଼ିଶାର second largest mega steel plant କୋଉ ଡିଷ୍ଟ୍ରିକ୍ଟରେ ହେବା ପାଇଁ ଯାଉଛି? ଢେଙ୍କାନାଳ, କେଉଁଝର, ଅନୁଗୁଳ ନା କେନ୍ଦ୍ରାପଡ଼ା? ଅପସନ ବି ହେଉଛି କରେକ୍ଟ ଆନ୍ସର, କେଉଁଝରରେ କରାଯିବ। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି, ତାର ଶିଳାନ୍ୟାସ ମଧ୍ୟ ହେଇଯାଇଛି। In a major boost to Odisha industrial landscape, the state second largest steel plant will be established in Keonjhar district, Chief Minister Mohan Charan Majhi announced, with a investment of 50,000 crore. 50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ କରାଯିବ ଓଡ଼ିଶାର second largest mega steel plant. କୋଉଠି ନା କେଉଁଝରରେ। କ୍ଲିୟର ହେଲେ? ନେକ୍ସଟ, ବର୍ତ୍ତମାନ ଆମର ଆଉ କିଛି ନେକ୍ସଟ ରିଲେଟେଡ କ୍ୱେଶ୍ଚିନ୍ ରହିଛି। ଲାର୍ଜେଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ଯୋଉଟା କି ହେଉଛି ଅନୁଗୁଳ ଷ୍ଟିଲ୍ ପ୍ଲାଣ୍ଟ, ଅପରେଟେଡ ତାକୁ କରୁଛି କିଏ? Jindal Steel and Power Limited operate କରୁଛି। Is a steel production facility in Angul, Odisha. ଠିକ ଅଛି। It is one of the nation's largest steel plant with a production capacity of 6 million tons per annum, ଯୋଉଟା କି ପର ଆନମ୍ 6 ମିଲିୟନ ଟନ୍ ପ୍ରଡ୍ୟୁସ କରୁଛି ଅନୁଗୁଳ steel plant. Which state law minister announced to appoint paralegal volunteers in every panchayat for women and child protection? ଆପଣ ଜାଣିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଆଜିକା ସମୟରେ ମହିଳାମାନେ ଯୋଉ ଶିକାର ହଉଛନ୍ତି, ହାରାସମେଣ୍ଟ ହଉଛନ୍ତି, ସେମାନଙ୍କୁ ହେଲ୍ପ କରିବେ ଏଇ ପାରାଲିଗାଲ ଭଲ୍ୟୁଣ୍ଟର ମାନେ ତାଙ୍କର ଥାନା ଫାଣ୍ଡି କେସ୍ ସବୁ ବୁଝାବୁଝି କରିବେ। ସେଥିପାଇଁ କୋଉ ରାଜ୍ୟର ଲ ମିନିଷ୍ଟର ଆନାଉନ୍ସ କରିଛନ୍ତି ବା ଆପଏଣ୍ଟ କରିଛନ୍ତି? ଅପସନ ବି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। It was decided at a meeting between the law department at the Women and Child Development Department chaired by the law minister Prithviraj Harichandan. Harichandan said that the paralegal volunteers will play a crucial role in supporting women who face harassment or domestic violence. ଯୋଉମାନେ ଫେସ୍ କରୁଛନ୍ତି, ହାରାସମେଣ୍ଟର ଶିକାର ହଉଛନ୍ତି, ତାଙ୍କୁ ଏମାନେ ହେଲ୍ପ କରିବେ। କ୍ଲିୟର ହେଲେ? Next, Binod Kumar Pasayat passed away. He was received Padma Shri Award in obituary related question. ଏମିତି ବି ପଚାରିଦବ, ବିନୋଦ କୁମାର ପଶାୟତ ସେ କାହା ସହିତ ଜଡ଼ିତ ଥିଲେ, ନହେଲେ ଏମିତି ବି ପଚାରିଦବ, ସେ କେବେ ଆମର ପଦ୍ମ ପୁରସ୍କାର ପାଇଥିଲେ। କ୍ୱେଶ୍ଚିନ୍ ପଚାରିଦବ, କେବେ ପାଇଥିଲେ ନା 2024ରେ। ଅପସନ ସି ହେଉଛି correct answer. One of the most eminent poet, ସେ ହେଉଛନ୍ତି ଜଣେ ପୋଏଟ, ଅଥର ଏବଂ Sambalpuri lyricist from Odisha, born in Balangir district. 1935ରେ ଜନ୍ମଗ୍ରହଣ କରିଥିଲେ। 90 ଏଜ୍ରେ ତାଙ୍କର ଦେହାନ୍ତ ଘଟିଛି। He was received Padma Shri Award in 2024 by President Droupadi Murmu. Clearly ଲେଖିଦେଇଛି, ମାନେ ଜଣେ ଆରାମସେ ପଢିଦେଲେ ଜାଣିଲା ଏଇଆ ଏଇଆ ଜିନିଷ, ୟା ଦେହରେ ବେଶୀ କିଛି ନାହିଁ, ବୁଝିପାରୁଛନ୍ତି? Next, Who is the current Minister of School and Mass Education of Odisha announces free books and free bus rides for all students? ବର୍ତ୍ତମାନ ଓଡ଼ିଶାର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ କିଏ ଅଛନ୍ତି, ଯିଏକି ଘୋଷଣା କରିଛନ୍ତି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପୁସ୍ତକ ଯୋଗାଇ ଦେବା ସହିତ ଯିବା ଆସିବା ପାଇଁ ମଧ୍ୟ ବସ୍ର ସୁବିଧା ଦିଆଯିବ? ଅପସନ ଡି ହେଉଛି କରେକ୍ଟ ଆନ୍ସର, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯିଏକି ବର୍ତ୍ତମାନ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି, ଆନାଉନ୍ସ କରିଛନ୍ତି ଫ୍ରି ଅଫ କଷ୍ଟରେ ପ୍ରୋଭାଇଡ କରାଯିବ। Which state is going to set up world's first Asian elephant survival center? କେଉଁ ରାଜ୍ୟ ନିର୍ମାଣ କରିବା ପାଇଁ ଯାଉଛି ୱାର୍ଲଡର ପ୍ରଥମ Asian elephant survival center? Option A ହେଉଛି କରେକ୍ଟ ଆନ୍ସର, ଓଡ଼ିଶା। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। The world's first center for species survival for Asian elephants is to be set up established near Bhubaneswar, Chandaka. Chandaka ଠାରେ ହେବା ପାଇଁ ଯାଉଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। The nuclear capable Agni 5 intermediate range ballistic missile. ପ୍ରଥମ ଜିନିଷ ଆପଣ ଜାଣିଲେ, ନ୍ୟୁକ୍ଲିୟର କାପାବୁଲ ଅଗ୍ନି 5 ହେଉଛି ଗୋଟେ କ'ଣ? Intermediate range ballistic missile. ତାର ସକ୍ସେସଫୁଲି ଟେଷ୍ଟ ଫାୟାର କରାଯାଇଛି 20 ଅଗଷ୍ଟରେ। କୋଉଠି ନା ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜ, ITR। କୋଉ ଜାଗାରେ ରହିଛି ନା ଓଡ଼ିଶାର ଚାନ୍ଦିପୁର ଠାରେ ରହିଛି। ତାର ଟେଷ୍ଟ କରାଯାଇଛି। କ୍ୱେଶ୍ଚିନ୍ ପଚାରିଲା, what is the highest range of Agni 5? ଏଇ ଯୋଉ ମିସାଇଲଟା ତାର ଟେଷ୍ଟ କରାଗଲା, ତାର ହାଇଏଷ୍ଟ ରେଞ୍ଜ କେତେ ରହୁଛି ନା ଅପସନ ବି ହେଉଛି correct answer, 5000 kilometer. India has joined an elite groups of nation including the United States, Russia, China, France and the UK. The possess ICBM capability with MIRV technology ଯୋଉଟା କି ଡେଭଲପ କରାଯାଇଛି। ଏବଂ ଏଇ ଯୋଉ ମିସାଇଲଟା ଦେଖନ୍ତୁ, ଏଇଟା ହେଉଛି ଆମର ଇଣ୍ଟରମିଡିଏଟ୍ ରେଞ୍ଜ ବାଲିଷ୍ଟିକ୍ ମିସାଇଲ। ସେଇ ଟାଇପ୍ର ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ ଯୋଉଟାକି ହେଉଛି 1000 କିଲୋମିଟରରୁ କମ୍, ମିଡିୟମ ରେଞ୍ଜ ଯୋଉଟାକି ହେଉଛି 1000ରୁ 3000 କିଲୋମିଟର, ଇଣ୍ଟରମିଡିଏଟ୍ ରେଞ୍ଜ ଯୋଉଟାକି ହେଉଛି 3000ରୁ 5500, ଯୋଉଟାକି ତା ମଝିରେ ରହୁଛି, ଯୋଉଟାକି ଆମର ରିସେଣ୍ଟଲି ଅଗ୍ନି 5 ମିସାଇଲ ଟେଷ୍ଟ କରାଗଲା, ସେଟା ହେଉଛି ଆମର କ'ଣ? Intermediate ballistic missile. Long range missile ହେଲେ ଆମର 5500 କିଲୋମିଟରରୁ ଅଧିକ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଟିକେ ଭଲ ଭାବରେ ଧ୍ୟାନ ଦେବେ। Next, Deep Ranjan Bisoi and Subrajit Maharana duo won three medals in the Peru Para Badminton International 2025. He was related to? ଦି ଜଣ ଦେଖିପାରୁଛନ୍ତି, ଜଣେ ହେଉଛନ୍ତି ଦୀପ ରଞ୍ଜନ ବିଷୋଇ ଆଉ ଜଣେ ହେଉଛନ୍ତି ସୁବ୍ରଜିତ ମହାରଣା। ଦୁଇ ଜଣ ତିନିଟା ମେଡାଲ ଓନ୍ କରିଛନ୍ତି, ତିନିଟି ମେଡାଲ। ସେ କେଉଁ ଖେଳ ସହିତ ଜଡ଼ିତ? ଅପସନ ଏ ହେଉଛି correct answer, badminton. Peru Para Badminton International 2025 held in Lima, Peru. ଲିମାର ପେରୁଠାରେ ଚାଲିଥିଲା। ଅଗଷ୍ଟ 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଇ ଡୁଓ ଦୁଇ ଜଣ ଗୋଟିଏ ଗୋଲ୍ଡ ମେଡାଲ ସହିତ ଦୁଇଟି ସିଲଭର ମେଡାଲ ଓନ୍ କରିଛନ୍ତି। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି। The Odisha government has issued a draft notification for the formation of the 21 new notified area council NACs in how many district? ଆପଣଙ୍କୁ ମୁଁ କହିଥିଲି ଏଇଟା କେତେଟା ଡିଷ୍ଟ୍ରିକ୍ଟରେ କରାଯିବ। ଅପସନ ଡି ହେଉଛି କରେକ୍ଟ ଆନ୍ସର, ସାତଟା ଡିଷ୍ଟ୍ରିକ୍ଟରେ। The Odisha government has proposed creation of 12 new notified area council in first phase NAC. First ଫେଜରେ କରାଯିବ 12ଟା, ଠିକ ଅଛି, ଆକ୍ରସ୍ ସେଭେନ ଡିଷ୍ଟ୍ରିକ୍ଟ, ସାତଟା ଡିଷ୍ଟ୍ରିକ୍ଟରେ। ଅନୁଗୁଳ, ସୋନପୁର, ବାଲେଶ୍ୱର, ମୟୂରଭଞ୍ଜ, ରାୟଗଡ଼ା, ସମ୍ବଲପୁର, ଭଦ୍ରକ, ସାତଟା ଡିଷ୍ଟ୍ରିକ୍ଟରେ କରାଯିବ। ବର୍ତ୍ତମାନ ଓଡ଼ିଶାରେ କେତେଟା ଏନ୍ଏସି ରହିଛି? 113ଟି ଏନ୍ଏସି ରହିଛି, ଅଦରୱାଇଜ ନନ୍ ଆଜ୍ ନଗର ପଞ୍ଚାୟତ। ଆମେ ଯୋଉଟାକି ଏନ୍ଏସି କହୁଛେ, ତାକୁ ଅଲଗା ନାଁରେ ମଧ୍ୟ କୁହାଯାଏ କ'ଣ? ନଗର ପଞ୍ଚାୟତ ବୋଲି କୁହାଯାଏ। କ୍ଲିୟରଲି ଦେଖିପାରୁଛନ୍ତି, Odisha mulls 21 new NAC in mega infra push. ଠିକ ଅଛି। Who among the following from Odisha has created a new record by successfully scaling Mount Kilimanjaro in Africa? କିଏ ଜଣେ ରେକର୍ଡ ସୃଷ୍ଟି କରିଛନ୍ତି, ଓଡ଼ିଶାରୁ ବିଲଙ୍ଗ କରନ୍ତି, ଆଫ୍ରିକାରେ ଯୋଉ ରହିଛି ଆମର ମାଉଣ୍ଟ କିଲିମାଞ୍ଜାରୋ, ତାକୁ ଚଢିକି ରେକର୍ଡ ସୃଷ୍ଟି କରିଛନ୍ତି, ସେ କିଏ? ଅମିତ ଦୁବେ ନୁହେଁ କି ସୃଷ୍ଟି ଉପାଧ୍ୟାୟ ନୁହେଁ କି ରାହୁଲ ପ୍ରଧାନ। ହଁ, ରାହୁଲ ପ୍ରଧାନ। ଅପସନ ସି ହେଉଛି କରେକ୍ଟ ଆନ୍ସର। ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। Rahul Pradhan has created a history by becoming the fastest Indian. 15 ଘଣ୍ଟା 53 ମିନିଟରେ ଚଢିକି ସେ ରେକର୍ଡ ସୃଷ୍ଟି କରିଛନ୍ତି। The first Indian to summit it at night, ପୁଣି ରାତିରେ। ମାଉଣ୍ଟ କିଲିମାଞ୍ଜାରୋ ହାଇଏଷ୍ଟ ହାଇଟ୍ ହେଉଛି କେତେ? ହାଇଟ୍ ଏଟା, ସରି, ହାଇଟ୍ 5895 ମିଟର, ଯୋଉଟାକି 19,340 feet above sea level. Sea level 19,340 feet ରହିଛି। It is the highest peak in Africa, ଆଫ୍ରିକାର ହାଇଏଷ୍ଟ ପିକ୍। ଠିକ ଅଛି। Then Kasturi Mishra has officially assumed charge as a member of the Odisha State Commission for Protection of Child Rights, OSCPCR ର ନୂଆ ଆମର କ'ଣ ମେମ୍ବର ଭାବରେ ଦାୟିତ୍ୱ ନେଇଛନ୍ତି କିଏ? କସ୍ତୁରୀ ମିଶ୍ର। କିନ୍ତୁ ବର୍ତ୍ତମାନ Odisha State Commission for Protection Child Rights ର ବର୍ତ୍ତମାନ ଚେୟାରମ୍ୟାନ ଅଛନ୍ତି କିଏ? ବବିତା ପାତ୍ର। Pratik Singh became the new SP of Puri. ପ୍ରତୀକ ସିଂ ନୂଆ ଆମର ଏସପି ଭାବରେ ଦାୟିତ୍ୱ ନେଇଛନ୍ତି ପୁରୀର। Odisha to establish MSME multi product parks in every district to boost local industry. Pushan Mahapatra of Odisha for securing the All India rank 1 in the NEET post graduate PG examination ରେ ଅଲ୍ ଇଣ୍ଡିଆରେ ର୍ୟାଙ୍କ 1 ରେ ରହିଛନ୍ତି କିଏ? ପୁଷଣ ମହାପାତ୍ର, ଓଡ଼ିଶାରୁ ବିଲଙ୍ଗ କରନ୍ତି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଚମ୍ପା ରସ୍ପେଦା, ଯିଏକି ମାଲକାନଗିରିରୁ ବିଲଙ୍ଗ କରନ୍ତି, ଜଣେ ଝିଅ, ସେ ପ୍ରଥମ ଦିଦାଇ ଟ୍ରାଇବରୁ ବିଲଙ୍ଗ କରନ୍ତି, ଠିକ ଅଛି, ଯିଏକି ଆମର କ୍ଲିୟର କରିଛନ୍ତି କ'ଣ ନା ନିଟ୍ କ୍ଲିୟର କରିଛନ୍ତି 2025ରେ ଏବଂ ଆଡମିସନ କରିଛନ୍ତି ଏଫଏମ୍ କଲେଜ ବାଲେଶ୍ୱରରେ। କିଏ? ତାଙ୍କ ନାଁ ହେଉଛି ଚମ୍ପା ରସ୍ପେଦା। ପ୍ରଥମ ଦିଦାଇ ଟ୍ରାଇବରୁ ସେ ବିଲଙ୍ଗ କରନ୍ତି। କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି, ଧ୍ୟାନ ଦେବେ। Next, Amulya Pradhan has been appointed as the new Vice President of the Board of the Secondary Education. BSE ର ନୂଆ ଭାଇସ୍ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ନେଇଛନ୍ତି ଅମୂଲ୍ୟ ପ୍ରଧାନ। Odisha, replacing Nihar Ranjan Mohanty, who was recently arrested in connection with the Odisha Teacher Eligibility Test question paper leak. OTET question paper leak ରେ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ବର୍ତ୍ତମାନ OTET ଏଇ ଯୋଉ କ୍ୱେଶ୍ଚିନ୍ ପେପର ଲିକ୍ ପରେ BSE, Board of Secondary Education ର ନୂଆ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଅମୂଲ୍ୟ ପ୍ରଧାନ। Next, Who among the following has been conferred with Biju Patnaik Bravery Award 2025 for heroic rescue? Biju Patnaik Bravery Award 2025ରେ କାହାକୁ ଦିଆଯାଇଛି? ଅପସନ୍ ସି ହେଉଛି correct answer, both A and B। ଜଣେ ହେଲେ ଚିତ୍ତରଞ୍ଜନ ପ୍ରଧାନ ଏବଂ ଆଉ ଜଣେ ହେଉଛନ୍ତି କିଏ? ବିଜୟ କୁମାର ବେହେରା। The Biju Patnaik Bravery Award is a part of the prestigious Biju Patnaik Award series, recognizing outstanding bravery and sports achievements across Odisha. The award is given by the Governor of Odisha, Haribabu Kambhampati, on National Sports Day, 29th August. 29 August ଏହି ଆୱାର୍ଡଟା ଦିଆଯାଇଛି, ବିଜୁ ପଟ୍ଟନାୟକ ବ୍ରାଭେରୀ ଆୱାର୍ଡ ଦୁଇ ଜଣ ପାଇଛନ୍ତି। Who among the following has been conferred with Biju Patnaik Bravery Award? କହିଲି ଆପଣଙ୍କୁ, ଯୋଉଥିରେ କି କ୍ୟାଶ ପ୍ରାଇଜ ଦିଆଯାଇଛି 2 ଲକ୍ଷ ଅନ୍ ନ୍ୟାସନାଲ ସ୍ପୋର୍ଟସରେ। ଅନିମେଷ କୁଜୁର ଯିଏକି ରିସିଭ୍ଡ, ତାଙ୍କୁ ଦିଆଯାଇଛି କ'ଣ? ବିଜୁ ପଟ୍ଟନାୟକ Sports Award 2025 by Haribabu Kambhampati ଏବଂ ତାଙ୍କର କ୍ୟାଶ ପ୍ରାଇଜ ରହିଛି 3 ଲକ୍ଷ ଟଙ୍କା। କାହାର? ଅନିମେଷ କୁଜୁରଙ୍କର। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି ଆପଣମାନେ। Next. Which state government to launch state-wide anti-drug crackdown Operation Pahar? Operation ବହୁତ ସାରା ଲଞ୍ଚ କରାଯାଇଛି, ଭଲ ଭାବରେ ଟିକେ ଧ୍ୟାନ ଦେବେ, କ୍ୱେଶ୍ଚିନ୍ ପଚାରିଦବ। ଅପରେସନ ପାହାର ଲଞ୍ଚ କରିଛି କିଏ? ଓଡ଼ିଶା। ଅପସନ ଡି ହେଉଛି correct answer. The Odisha government is all to set up launch a massive crackdown against drug through a special campaign named Operation Pahar. Drug ମୁକ୍ତ କରିବା ପାଇଁ ଏଟା କରାଯାଇଥିଲା, ଯୋଉଟା କି ଅପରେସନ ପାହାର ଓଡ଼ିଶା ଲଞ୍ଚ କରିଛି। Odisha former BJP MLA Karendra Majhi passed away recently. He was elected Odisha Assembly 2004 to 2009 from which constituency? 2004ରୁ 2009 ପର୍ଯ୍ୟନ୍ତ ସେ ଓଡ଼ିଶା ଆସେମ୍ବଲିରୁ ଯୋଉ ଇଲେକ୍ଟ ହୋଇଥିଲେ, କୋଉ ନିର୍ବାଚନ ମଣ୍ଡଳୀରୁ ସେ ଇଲେକ୍ଟ ହୋଇଥିଲେ କରେନ୍ଦ୍ର ମାଝୀ? ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। ଅପସନ ଏ ହେଉଛି କରେକ୍ଟ ଆନ୍ସର। କନ୍ଧମାଳ ଡିଷ୍ଟ୍ରିକ୍ଟର ବାଲିଗୁଡ଼ା ଥିଲା ତାଙ୍କର ନିର୍ବାଚନ ମଣ୍ଡଳୀ। ଠିକ ଅଛି। ଫର୍ମର ବିଜେପି ଏମଏଲଏ ଥିଲେ କରେନ୍ଦ୍ର ମାଝୀ। 52 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି ଏବଂ ସେ ହେଉଛନ୍ତି ପ୍ରଥମ ପୋଷ୍ଟ ଗ୍ରାଜୁଏଟ, କୁଟିଆ କନ୍ଧ ଟ୍ରାଇବରୁ ବିଲଙ୍ଗ କରନ୍ତି, ଯିଏକି ପ୍ରଥମ post graduate. He authored three books in Kui language. ତିନିଟା ପୁସ୍ତକ ସେ କୁଇ ଲାଙ୍ଗୁଏଜରେ ଲେଖିଥିଲେ। ତାଙ୍କ ନାଁ ହେଉଛି କ'ଣ? କରେନ୍ଦ୍ର ମାଝୀ। ଇମ୍ପୋର୍ଟାଣ୍ଟ ଜିନିଷ, ଟିକେ ଧ୍ୟାନ ଦେବେ। Odisha won how many medal in first edition of the Khelo India Water Sports Festival 2025? Odisha କେତେଟା ମେଡାଲ ଓନ୍ କରିଛି ନା 10ଟି ମେଡାଲ ଓନ୍ କରିଛି। First edition of Khelo India Water Sports Festival 2025 held at Dal Lake, Jammu କାଶ୍ମୀରର ଦାଲ ଲେକ୍ରେ ଆୟୋଜିତ କରାଯାଇଥିଲା। ଅଗଷ୍ଟ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଓଡ଼ିଶା ର୍ୟାଙ୍କ ରହିଛି ସେକେଣ୍ଡରେ ଏବଂ ସେଥିରେ ଓଡ଼ିଶା ଚାରିଟା ଗୋଲ୍ଡ ମେଡାଲ ମାରିଛି, ପାଞ୍ଚଟା ସିଲଭର ମେଡାଲ ମାରିଛି, ଗୋଟିଏ ବ୍ରୋଞ୍ଜ ମେଡାଲ ମାରିଛି। କିଏ? ଓଡ଼ିଶା। କେତେ ନମ୍ବର ର୍ୟାଙ୍କରେ ରହିଛି? ସେକେଣ୍ଡ ର୍ୟାଙ୍କରେ। ଫାର୍ଷ୍ଟ ର୍ୟାଙ୍କରେ ରହିଛି ଆମର ମଧ୍ୟପ୍ରଦେଶ, 18ଟା ମେଡାଲ ଓନ୍ କରିଛି। ଗୋଲ୍ଡ ହେଉଛି 10ଟା, ସିଲଭର ହେଉଛି ତିନିଟା, ବ୍ରୋଞ୍ଜ ହେଉଛି ପାଞ୍ଚଟା। ଠିକ ଅଛି। ଦେନ୍ ଥାର୍ଡରେ ରହିଛି କିଏ? ର୍ୟାଙ୍କରେ ରହିଛି କେରଳ, ସାତଟା ମେଡାଲ ଓନ୍ କରିଛି। ଗୋଲ୍ଡ ହେଉଛି ତିନିଟା, ସିଲଭର ହେଉଛି ଗୋଟିଏ, ବ୍ରୋଞ୍ଜ ହେଉଛି ତିନିଟା। 3, 3, 6, 1, 7। ଓଡ଼ିଶା କେତେଟା ମେଡାଲ ଓନ୍ କରିଛି ନା ଓଡ଼ିଶା ଆମର ସେକେଣ୍ଡ ର୍ୟାଙ୍କରେ ରହିଛି। ଗୋଲ୍ଡ ଚାରିଟା, ବ୍ରୋଞ୍ଜ ହେଉଛି ଗୋଟିଏ, ସିଲଭର ହେଉଛି ପାଞ୍ଚଟା। 5, 4, 9, 1, 10ଟା ମେଡାଲ ଓନ୍ କରିଛି। Next, how many teachers from Odisha will be honored with National Teachers Award 2025? National Teachers Award ଓଡ଼ିଶାରୁ କେତେ ଜଣ ପାଇଛନ୍ତି 2025ରେ ନା ଦୁଇ ଜଣ। ଦୁଇ ଜଣ କିଏ କିଏ? ଜଣେ ହେଉଛନ୍ତି ବସନ୍ତ କୁମାର ରଣା, a teacher of Government Upper Primary School, Malkangiri ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ଆଉ ଜଣେ ହେଉଛନ୍ତି କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ଟିଚର ତରୁଣ କୁମାର ଦାସ। ଦୁଇ ଜଣ ପାଇଛନ୍ତି ଆମର କ'ଣ? ନ୍ୟାସନାଲ ଟିଚର ଆୱାର୍ଡ 2025ରେ। କ୍ଲିୟରଲି ଫଟୋ ଆପଣମାନେ ଦେଖିପାରୁଛନ୍ତି। ଆୱାର୍ଡଟା ଦିଆଯାଇଛି ତାଙ୍କୁ ସେପ୍ଟେମ୍ବର 5, ଯୋଉ ଗୁରୁ ଦିବସ ଦିନ ଏଇ ଆୱାର୍ଡଟା ଦିଆଯାଇଛି। ଟୋଟାଲ ଭାରତରେ ପାଇଛନ୍ତି 45 ଜଣ ପର୍ସନ ପାଇଛନ୍ତି ଆମର ନ୍ୟାସନାଲ ଟିଚର୍ସ ଆୱାର୍ଡ ପାଇଛନ୍ତି, ଓଡ଼ିଶାରୁ ଦୁଇ ଜଣ ଏବଂ କ୍ୟାଶ ପ୍ରାଇଜ ରହିଛି 50,000 ଟଙ୍କା ଲେଖାଏ କ୍ୟାଶ ପ୍ରାଇଜ ଦିଆଯାଇଛି। ଇମ୍ପୋର୍ଟାଣ୍ଟ ଜିନିଷ, ପୁରା କ୍ଲିୟର ହେଲେ। What is the rank of Odisha in e-mobility? E mobility କ୍ଷେତ୍ରରେ ଓଡ଼ିଶାର ର୍ୟାଙ୍କ କେତେ ନମ୍ବର ରହିଛି? 5 ନମ୍ବର ର୍ୟାଙ୍କ। ଅପସନ ଡି ହେଉଛି correct answer. Odisha is emerging as a green mobility leader, ranking fifth in India in terms of electronic bus adoption, with 450 electronic bus currently in operation, announces Urban Development Minister Krishna Chandra Patra. ଆମର ଯୋଉ ଇଲେକ୍ଟ୍ରୋନିକ ବସ୍ ଚାଲୁଛି, ସେଇଟା ଆମେ କହୁଛେ ଇଲେକ୍ଟ୍ରୋନିକ ବସ୍ ପାଇଁ ଇ ମୋବିଲିଟି ସେଟା କୁହାଯାଉଛି। ଠିକ ଅଛି। ଯୋଉଟା କି ଫାର୍ଷ୍ଟ ରହିଛି ଆମର ଡେଲି, 3564ଟି ଇ ବସେସ୍ ରନ୍ କରୁଛି। ସେକେଣ୍ଡରେ ରହିଛି ମହାରାଷ୍ଟ୍ର, 3296। ଫିଫ୍ଥ ପୋଜିସନରେ ରହିଛି ଓଡ଼ିଶା, ଯୋଉଠି 450ଟା ଇ ବସେସ୍ ଚାଲିଛି, କିନ୍ତୁ ଘୋଷଣା କରାଯାଇଛି ଆହୁରି 1000 ଇ ବସେସ୍ ଚାଲିବ। ଠିକ ଅଛି।
Recently, who inaugurated audio and chroma studio at Utkal Sangeet Mahavidyalaya, Bhubaneswar? Audio ଏବଂ କ୍ରୋମା ଷ୍ଟୁଡିଓ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ କାହା ଦ୍ୱାରା ଇନାଗୁରେଟ୍ କରାଯାଇଛି ବା କିଏ କରିଛନ୍ତି? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ସୂର୍ଯ୍ୟବଂଶୀ ସୁରଜ, ଯିଏକି ବର୍ତ୍ତମାନ Odia Language Literature and Culture Department, the Utkal Sangeet Mahavidyalaya in Bhubaneswar has achieved successfully completion of a state of the art audio and chroma recording studio. ଆମର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଯିଏକି ସୂର୍ଯ୍ୟବଂଶୀ ସୁରଜ, ସେ ଇନାଗୁରେଟ୍ କରିଛନ୍ତି। Odisha government declares how many NAC municipals are new in Odisha? କେତେଟା ନୂଆ NAC ବା ମ୍ୟୁନିସିପାଲିଟିଜ କରାଯାଇଛି ଓଡ଼ିଶାରେ? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, 16 ଏବଂ 7, 16 ଏବଂ 7। ମୁଁ କହିଥିଲି ଯେମିତିକି ଆପଣଙ୍କୁ, the newly declared seven municipalities are, ନୂଆ ଯେଉଁ ସାତଟା ଡିକ୍ଲେୟାର କରାଯାଇଛି, କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପୋଲସରା। ସାତଟା ହେଉଛି ନୂଆ ମ୍ୟୁନିସିପାଲିଟିଜ ଭାବରେ ଡିକ୍ଲେୟାର କରାଯାଇଛି। ବର୍ତ୍ତମାନ ନୂଆ 16ଟା NAC ଏବଂ ସାତଟା ମ୍ୟୁନିସିପାଲ ଘୋଷଣା କରାଯାଇଛି। ଠିକ ଅଛି। Odisha government declared how much NAC, ମୁଁ କହିଲି ଆପଣଙ୍କୁ। ହଁ, ଏଇଟା ତ ପୁରା ଜାଗାଟା ମେନସନ୍ କରିଦେଇଛି। ଯୋଉ ନୂଆ 16ଟା ଏରିଆ ହେଇଛି, ଲୋଇସିଂହା ବଲାଙ୍ଗୀରର ଡିଷ୍ଟ୍ରିକ୍ଟର, ସୋହେଲା ବରଗଡ଼ର, ନରସିଂହପୁର, ସାଲେପୁର, ବଡ଼ମ୍ବା କଟକର, ଜଗନ୍ନାଥ ପ୍ରସାଦ ପାତ୍ରପୁର ଯୋଉଟାକି ଗଞ୍ଜାମର, ଗନ୍ଦିଆ ଢେଙ୍କାନାଳର, ଚଣ୍ଡିଖୋଲ ଯାଜପୁରର, ନର୍ଲା ଜୟପାଟଣା ଯୋଉଟାକି କଳାହାଣ୍ଡିର, ଟାଙ୍ଗି ଖୋର୍ଦ୍ଧାର, ବରିଗୁମା କୋରାପୁଟର, କପ୍ତିପଡ଼ା, ରାସଗୋବିନ୍ଦପୁର ଯୋଉଟାକି ହେଉଛି ଆମର ଯଶୀପୁର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଏଇ 16ଟା ଜାଗାକୁ ଆମର NAC ଭାବରେ ଡିକ୍ଲେୟାର କରାଯାଇଛି। ଠିକ ଅଛି। Nuakhai festival is celebrated on? Nuakhai କୋଉଠି ଆମର ପାଳନ କରାଯାଇଛି ଓଡ଼ିଶାରେ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ମେନଲି ସମ୍ବଲପୁର, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, ଏଇ ମେନଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅବଜର୍ଭ କରାଯାଇଛି କ'ଣ? ନୂଆଖାଇ। ସମସ୍ତଙ୍କୁ ନୂଆଖାଇ ଜୁହାର। Which district of police has launched Operation Anveshan recently? Operation Anveshan କିଏ ଲଞ୍ଚ କରିଛି ନା ଗଞ୍ଜାମ ପୋଲିସ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଗଞ୍ଜାମ ପୋଲିସ। ଯୋଉଥିରେ କି ଯୋଉମାନେ ଓଡ଼ିଶା ପୋଲିସ ରେସ୍କ୍ୟୁଜଡ, ଯୋଉଟାକି ମିସିଂ ଥିଲେ, ଯୋଉ ପର୍ସନ ମାନେ ହଜି ଯାଇଥିଲେ, ସେମାନଙ୍କୁ ଖୋଜି ଆଣି ତାଙ୍କ ଫ୍ୟାମିଲି ସହିତ ଦିଆଯାଇଛି, ଧରେଇ ଦିଆଯାଇଛି। ଠିକ ଅଛି। ଏଇଟା ମନେ ରଖିବେ ଆମର ଅପରେସନ ଅନ୍ୱେଷଣ। Eminent Sambalpuri poet Bipin Acharya passed away at the age of 81. 81 ବର୍ଷ ବୟସରେ ବିପିନ ଆଚାର୍ଯ୍ୟଙ୍କର ଦେହାନ୍ତ ଘଟିଛି। Odisha Chief Minister Mohan Charan Majhi launched the Amo Sasana, Our Governance initiative, taking the unique step of the sharing his phone number to directly receive citizens feedback. ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ଶାସନ, ଆୱାର ଗଭର୍ଣ୍ଣାନ୍ସ ଯୋଉଟାକି ଲଞ୍ଚ କରାଯାଇଛି, ତା ଦ୍ୱାରା ମତାମତ ଜଣେଇ ପାରିବେ। ଆପଣ ଆପଣଙ୍କର ମତାମତ ଡାଇରେକ୍ଟ କଣ୍ଟାକ୍ଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ପାରିବେ। ଠିକ ଅଛି। Renowned Indian sand artist Padma Shri Sudarshan Patnaik has achieved a new world record by creating 50 unique sand sculpture of Lord Ganesh across countries including Germany, Italy, Russia, Japan, Canada, the United Kingdom, Scotland and India. 50ରୁ ଅଧିକ ଗଣେଶ ମୂର୍ତ୍ତି କରିକି ସେ ଗୋଟେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ସୁଦର୍ଶନ ପଟ୍ଟନାୟକ। The Pathotsava festival is being celebrated in Sambalpur along the Ring Road River view on the bank of the Mahanadi. ପଥ ଉତ୍ସବ ଆମର ଫେଷ୍ଟିଭାଲ କରାଯାଇଥିଲା ଓଡ଼ିଶାରେ। This Ganesh Puja in Bhubaneswar at Badagada features Odisha's tallest Ganesh idol, a striking 61 foot statue installed for the major festival. 61 ଫିଟ୍ର ଗଣେଶ କରାଯାଇଥିଲା ଆମର ଭୁବନେଶ୍ୱରର ବଡ଼ଗଡ଼ରେ। ଠିକ ଅଛି। On the occasion of the World Sports Day, Kendrapada MP Baijayant Panda inaugurated MP Sports Festival at Sanskritika Bhavan in Udayanagar. The competition will begin on the 17th September and continue will 25 December. ଆମର କେନ୍ଦ୍ରାପଡ଼ାର ଯିଏକି ବର୍ତ୍ତମାନ MP ଅଛନ୍ତି ବୈଜୟନ୍ତ ପଣ୍ଡା, ଇନାଗୁରେଟ୍ କରିଛନ୍ତି ସ୍ପୋର୍ଟସ ଫେଷ୍ଟିଭାଲ। କୋଉଠି? ସ୍ପୋର୍ଟସ ଫେଷ୍ଟିଭାଲ ଆଟ୍ ସାଂସ୍କୃତିକ ଭବନ ଉଦୟନଗରରେ। 17 ତାରିଖରୁ ଆୟୋଜିତ କରାଯାଇଛି। ଏଇଟା ଆମର ଚାଲିବ 25 ଡିସେମ୍ବର ପର୍ଯ୍ୟନ୍ତ। ଠିକ ଅଛି। CM Mohan Charan Majhi launches National Transit Card and digital bus services WhatsApp ticket booking for buses in Odisha. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। To celebrate Prime Minister Narendra Modi's 75 birth anniversary, the BJP in birthday, 75th birthday, the BJP in Odisha is organizing 15 days Seva Paksha service fortnight from September 17 ରୁ October 2 ପର୍ଯ୍ୟନ୍ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ କରାଯାଇଛି। ଠିକ ଅଛି। ତ ଫାଇନାଲି ଏଇଠି ଆପଣମାନଙ୍କର ଅଗଷ୍ଟ ମାସ କମ୍ପ୍ଲିଟ୍ କରିଦେଲି। ପାଖାପାଖି ଏଇଠି ଆପଣଙ୍କର 95+ question cover କରିଦେଲି। ବାକି ଆପଣଙ୍କର ଆହୁରି 40ରୁ 50 କୋଶ୍ଚିନ୍ ରହିଲା, ଯେଉଁଟାକି ସେପ୍ଟେମ୍ବର ମାସର। କେବଳ ଆପଣମାନେ ପେସେନ୍ସ ସହିତ କ୍ଲାସଟିକୁ ଆଟେଣ୍ଡ କଲେ ସବୁ କୋଶ୍ଚିନ୍ ଏକ୍ଜାମରେ ଫେସ୍ କରିପାରିବେ। ଯଦି ପେସେନ୍ସ ଲେସ୍ ହେବେ, ହଇରାଣ ହେଇଯିବେ, ପ୍ରୋବ୍ଲେମ ହେଇଯିବ। ସେଥିପାଇଁ ଆକ୍ଟିଭ ସହିତ, ପେସେନ୍ସ ସହିତ କ୍ଲାସଟିକୁ ବଢ଼ିଆ ସେ ଆଟେଣ୍ଡ କରନ୍ତୁ। ଠିକ୍ ଅଛି, ଦେଖିବା next class. Next question, which state government launches Jeevan Zindabad initiative to combat suicide with awareness campaign? ଦେଖନ୍ତୁ, ଏଇ ଟାଇପର କେତେ ସାରା ମୁଁ ଆପଣଙ୍କୁ କହିଲିଣି। ଆଜିକା ସମୟରେ ଯେଉଁମାନେ ସୁଇସାଇଡର ଆଟେମ୍ପ୍ଟ ନେଉଛନ୍ତି, ତ ସେସବୁକୁ କଣ୍ଟ୍ରୋଲ କରିବା ପାଇଁ, ସେସବୁକୁ ବନ୍ଦ କରିବା ପାଇଁ ଜୀବନ ଜିନ୍ଦାବାଦ ଇନିସିଏଟିଭ କୋଉ ରାଜ୍ୟ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଛି? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା ସରକାର। ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ପ୍ରତି ଜିଲ୍ଲାରେ ହେବ ଜୀବନ ଜିନ୍ଦାବାଦ। Sports and Youth Services Department and the campaign involves collaboration with the Higher Education, Home and Women Child Development Department starting September 10, 2025. September 10, 2025 ରେ ଆମର ଷ୍ଟାର୍ଟ କରାଯାଇଛି। The program will be rolled out across district headquarter, engaging students from school, college and as well as youth groups. School, college students ଏବଂ ୟୁଥ୍, ଯୁବପିଢ଼ିମାନଙ୍କୁ ଏଇଥିରେ ଇନଭଲ୍ଭ କରାଯିବ। ଠିକ ଅଛି, କେମିତି ସେମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିପାରିବେ, ମେଣ୍ଟାଲି ଡେଭଲପ କରିପାରିବେ, ଏସବୁ କ୍ଷେତ୍ରରେ ଲକ୍ଷ୍ୟ ରଖାଯାଇଛି। Who among the following from Odisha won bronze medal at the National Kickboxing Championship held in Chennai? National Kickboxing Championship ଚାଲିଥିଲା କୋଉ ଜାଗାରେ? ଚେନ୍ନାଇରେ ଚାଲିଥିଲା। ଓଡ଼ିଶାରୁ କିଏ ଯିଏକି ବ୍ରୋଞ୍ଜ ମେଡାଲ ମାରିଛନ୍ତି? ସେ କିଏ? ସେ ହେଉଛନ୍ତି ଅଭିପ୍ସା ହୋତା। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। National Kickboxing Championship 2025 held in Chennai, Tamil Nadu from 27ରୁ 31 August ପର୍ଯ୍ୟନ୍ତ ଆୟୋଜିତ କରାଯାଇଥିଲା। ଅଭିପ୍ସା ହୋତା ବିଲଙ୍ଗ ଟୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଓଡ଼ିଶାର ବଲାଙ୍ଗୀରରୁ ବିଲଙ୍ଗ କରନ୍ତି। ସେ ଆମର ମାରିଛନ୍ତି କୋଉ ମେଡାଲ ନା ବ୍ରୋଞ୍ଜ ମେଡାଲ। ଠିକ ଅଛି, next. Who among the following from Odisha has been conferred National Teachers Award 2025 on Teachers Day? ମୁଁ କହିଥିଲି ଆପଣଙ୍କୁ, ଆମର ଟିଚର୍ସ ଡେରେ ଦୁଇ ଜଣ ଓଡ଼ିଶାରୁ ନ୍ୟାସନାଲ ଟିଚର୍ସ ଆୱାର୍ଡ ପାଇଛନ୍ତି। ଜଣେ ହେଉଛନ୍ତି ବସନ୍ତ କୁମାର ରଣା, ଆଉ ଜଣେ ହେଉଛନ୍ତି ତରୁଣ କୁମାର ଦାସ। ପୂର୍ବରେ ମୁଁ ଆପଣଙ୍କୁ ବୋଧେ ରାଜୀବ କୁମାର ଦାସ କହିଦେଲି କି ଗୋଟେ ଅଲଗା କ'ଣ ନାଁ କହିଦେଇଥିଲି ବୋଧେ, ସେଇଟା ମିଷ୍ଟେକ୍ ଅଛି। ମନେ ରଖିବେ, ଜଣେ ହେଉଛନ୍ତି ବସନ୍ତ କୁମାର ରଣା, ଆଉ ଜଣେ ହେଉଛନ୍ତି ତରୁଣ କୁମାର ଦାସ। ମୁଁ ରାଜୀବ କୁମାର ଦାସ କହିଦେଇଥିଲି ନା କ'ଣ, ମୋର ମନେ ପଡୁନି। ତ ଆନ୍ସର ହେଉଛି ତରୁଣ କୁମାର ଦାସ। ଠିକ ଅଛି। Where is Odisha first desalination plant inaugurated? ଓଡ଼ିଶାର ପ୍ରଥମ ଡିସାଲିନେସନ ଯୋଉଟାକି ପ୍ଲାଣ୍ଟ କୋଉଠି ଇନାଗୁରେଟ୍ କରାଯାଇଛି ଆମର କୋଉଠି ନା ଗଞ୍ଜାମରେ। ଅପସନ ଡି ହେଉଛି correct answer. Odisha's first sea water desalination plant located in Matikhal near Chhatrapur, Ganjam district was inaugurated by Union Education Minister Dharmendra Pradhan. Dharmendra ପ୍ରଧାନଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଛି। Which state is going to host India edition of Black Swan Summit in 2026? 2026ରେ Black Swan Summit କୋଉ ଷ୍ଟେଟ୍ ହୋଷ୍ଟ କରିବା ପାଇଁ ଯାଉଛି? ଓଡ଼ିଶା। ଅପସନ ବି ହେଉଛି କରେକ୍ଟ ଆନ୍ସର। ହୋଷ୍ଟ ଷ୍ଟେଟ୍ ହେଉଛି ଓଡ଼ିଶା, ହୋଷ୍ଟ ସିଟି ହେଉଛି ଓଡ଼ିଶାର ଭୁବନେଶ୍ୱର। ଟାଇମିଂ ହେଉଛି first quarter of 2026। Organizer ହେଉଛି the Global Finance and Technology Network. ଠିକ ଅଛି। Next, what is the name of the book unveiled by Nayagarh MLA Doctor Arun Sahu at Bhanjakala Mandap? ନୟାଗଡ଼ର MLA Arun ସାହୁଙ୍କ ଦ୍ୱାରା ଗୋଟେ ପୁସ୍ତକ ଲୋକାର୍ପିତ କରାଯାଇଛି, ତାର ନାଁଟା କ'ଣ? ତାର ନାଁ ହେଉଛି କ'ଣ? ସାଇତା ସତ। ଅପସନ ଡି ହେଉଛି correct answer. Noted politician, Nayagarh MLA and former Odisha Minister Arun Kumar Sahu's book Saita Sata and video song Behal Barsha was launched at Bhanjakala Mandap in Bhubaneswar. ମନେ ରଖିବେ, ଗୋଟେ ପୁସ୍ତକ ହେଉଛି ସାଇତା ସତ ଏବଂ ଆଉ ଗୋଟେ ତାଙ୍କର ସଙ୍ଗ ଯୋଉଟାକି ବେହାଲ ବର୍ଷା ଲଞ୍ଚ କରାଯାଇଛି ଭଞ୍ଜକଳା ମଣ୍ଡପରେ। What is the name of the book unveiled by Nayagarh MLA? ହଁ, ମୁଁ ଏଟା କହିଲି ଆପଣଙ୍କୁ। ରିସେଣ୍ଟଲି ଆମର ଆଉ କିଛି ପୁସ୍ତକ ଲେଖାଯାଇଛି। ଛାଇର ଛବି ଶୁଭଶ୍ରୀ ଲେଙ୍କା ଲେଖିଛନ୍ତି, ରିଲିଜ କରାଯାଇଥିଲା ଅଗଷ୍ଟ 2025ରେ। ଶାସ୍ତି ବାଇ କାହ୍ନୁଚରଣ ମହାନ୍ତି ପବ୍ଲିଶ କରାଯାଇଛି ଜାନୁଆରୀ 2025ରେ। ତାପରେ ଦିଗ ଦିହୁଡ଼ି, ଯୋଉଟାକି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଲେଖାଯାଇଥିଲା, ଜାନୁଆରୀ 2025ରେ ରିଲିଜ କରାଯାଇଛି। ତାପରେ ଘର ଢିଅ, ଯୋଉଟାକି ନିତ୍ୟାନନ୍ଦ ମହାପାତ୍ରଙ୍କ ଦ୍ୱାରା ଲେଖାଯାଇଥିଲା, ଏପ୍ରିଲ 2025ରେ ରିଲିଜ କରାଯାଇଛି। ଇମ୍ପୋର୍ଟାଣ୍ଟ ଜିନିଷ, ଭଲ ଭାବରେ ଟିକେ ନଜର ପକେଇବେ। Who has launched OMBRIC? OMBRIC କାହା ଦ୍ୱାରା ଲଞ୍ଚ କରାଯାଇଛି ନା ଅପସନ ଏ ହେଉଛି କରେକ୍ଟ ଆନ୍ସର, ଶ୍ରୀ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଓଡ଼ିଶାର ବ୍ଲୁ ଇକୋନୋମି ପାଇଁ blue print. Chief Minister Mohan Charan Majhi inaugurated Launched the Odisha Marine Biotechnical Research and Innovation Corridor or OMBRIC? ଠିକ ଅଛି। Who inaugurated the 2-day SC and ST Welfare Conference in Bhubaneswar? କିଏ ଇନାଗୁରେଟ୍ କରିଛନ୍ତି ନା ସ୍ପିକର ଅଫ the Lok Sabha ଆମର ଓମ୍ ବିର୍ଲା, ଯିଏକି 2 ଦିନ ଧରି ଓଡ଼ିଶା ଗସ୍ତରେ ଆସିଥିଲେ 29 ତାରିଖ ଏବଂ 30 ତାରିଖ। ଠିକ ଅଛି। ତ ଆମର ସେଇଠି SC ST welfare conference inaugurate କରାଯାଇଛି ଭୁବନେଶ୍ୱରରେ। The Odisha Fire Service and Emergency Department organized a training camp at newly constructed Odisha State Water Skill and Life Saving Training Center in Ramchandi, Konark. Konark ରାମଚଣ୍ଡୀରେ କରାଯାଇଛି। The camp, inaugurated by Director General Sudhanshu Sarangi, marks the first ever training program at the ultra modern facility. ଠିକ ଅଛି। Odisha boy Satyam Bisoi has won bronze medal in the shooting at the 54th KVS National Sports Meet 2025 held in Firozpur, Punjab. Odisha celebrates International Clean Air Day 2025. A mega cycle rally was organized from Nico Park to Ganganagar, ଯୋଉଟାକି ଅର୍ଗାନାଇଜ କରାଯାଇଥିଲା କ'ଣ ଇଣ୍ଟରନ୍ୟାସନାଲ କ୍ଲିନ୍ ଏୟାର ଡେ 2025ରେ। ତାର ଥିମ୍ଟା ଥିଲା "Clean Air for Blue Skies", ଯୋଉଟାକି ତାର ଥିମ୍ଟା ଥିଲା। ଠିକ ଅଛି। Next, recently who launched a unique initiative, Never Alone AI based program to support the mental health and suicide prevention of its students and staffs? ଆମର କିଏ ରିସେଣ୍ଟଲି ଲଞ୍ଚ କରିଛି ନେଭର ଏଲୋନ୍ ଏଆଇ ଆପ୍? ମାନେ ସେଠି ଯୋଉ ଷ୍ଟୁଡେଣ୍ଟସ୍ ମାନେ କାମ କରୁଛନ୍ତି ବା ପଢ଼ାପଢ଼ି କରୁଛନ୍ତି ବା ଯୋଉମାନେ ଷ୍ଟାଫ୍ ଅଛନ୍ତି କାମ କରୁଛନ୍ତି, ସେମାନଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା ପାଇଁ, ମେଣ୍ଟାଲି ସୁରକ୍ଷିତ ପ୍ରୋଭାଇଡ କରିବା ପାଇଁ କରାଯାଇଛି। କିଏ କରିଛି? ଏନ୍ଆଇଟି ରାଉରକେଲା ନା ଆଇଆଇଟି ଭୁବନେଶ୍ୱର ନା ଏମ୍ସ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଏମ୍ସ। ଏମ୍ସ। ଏଇ ଯୋଉ ନେଭର ଏଲୋନ୍ ଏଆଇ ଦ୍ୱାରା ସେମାନେ ଡାଇରେକ୍ଟ ଡକ୍ଟର ମାନଙ୍କୁ ମେସେଜ କରିପାରିବେ, ତାଙ୍କର ନିଜର କିଛି ଅସୁବିଧା ଜଣେଇ ପାରିବେ, ଡକ୍ଟର ସେମାନଙ୍କୁ ତାର ସଲ୍ୟୁସନ କହିବେ। ଠିକ ଅଛି। Odisha CM Mohan Charan Majhi inaugurates Zero Accident Day campaign in which district? କୋଉ ଡିଷ୍ଟ୍ରିକ୍ଟରେ କରାଯାଇଛି ଜିରୋ ଆକ୍ସିଡେଣ୍ଟ ଡେ କ୍ୟାମ୍ପେନ୍? କେଉଁଝରରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, କେଉଁଝରରେ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ଇନାଗୁରେଟ୍ କରିଛନ୍ତି। Which state to host iconic Chess Premier League on first time IPL model? IPL ମଡେଲରେ ପ୍ରଥମ ଥର ପାଇଁ ହେବା ପାଇଁ ଯାଉଛି ଆଇକନିକ ଚେସ୍ ପ୍ରିମିୟର ଲିଗ୍। ତାକୁ କୋଉ ଷ୍ଟେଟଟା ହୋଷ୍ଟ କରିବ? କିଏ? ମଧ୍ୟପ୍ରଦେଶ, ଓଡ଼ିଶା, ଝାରଖଣ୍ଡ ନା କର୍ଣ୍ଣାଟକ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା ହୋଷ୍ଟ କରିବ, ଯୋଉଟାକି Odisha is set to launch the iconic Chess Premier League on the lines of the IPL, 12 franchise based teams with participation from FIDE rated players across India and abroad. ଠିକ ଅଛି। Which district of Odisha one of the major 100% Arabic coffee are cultivated? 100% Arabic coffee ଯୋଉଟା କଲ୍ଟିଭେଟ୍ କୋଉଠି କରାଯାଉଛି? କନ୍ଧମାଳରେ। ଅପସନ୍ ସି ହେଉଛି, ସରି, କୋରାପୁଟରେ କରାଯାଉଛି coffee, Arabic coffee. Odisha CM inaugurated an Omfed Cafe and Koraput Coffee Cafe at Odisha Niwas, New Delhi. New ଦିଲ୍ଲୀରେ ଆମର ଯୋଉ ରହିଛି କ'ଣ ଓଡ଼ିଶା ନିବାସ, ସେଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇନାଗୁରେଟ୍ କରିଛନ୍ତି ଓମ୍ଫେଡ କାଫେ ଏବଂ କୋରାପୁଟ କାଫେ। ଯେଉଁମାନେ ଓଡ଼ିଶା ଲୋକ ରହୁଛନ୍ତି, ସେମାନେ ତାର ମଜା ନେଇପାରିବେ, ଅନ୍ୟାନ୍ୟ ମାନେ ରାଜ୍ୟର ଲୋକମାନେ ମଧ୍ୟ ମଜା ନେଇପାରିବେ। ଠିକ ଅଛି। Which city to host the second national mediation workshop on September 28? September 28 ରେ କୋଉ ସିଟି ହୋଷ୍ଟ କରିଛି second national mediation workshop? Option A ହେଉଛି କରେକ୍ଟ ଆନ୍ସର, ଭୁବନେଶ୍ୱର। ଭୁବନେଶ୍ୱର ହୋଷ୍ଟ କରିଛି। ଠିକ ଅଛି। ଲୋକସଭା ଭବନରେ ଭୁବନେଶ୍ୱର, under the aegis of the Office of the Advocate General, Odisha and the Department of Law, Government of Odisha ଦ୍ୱାରା କରାଯାଇଥିଲା। Which town police launches Operation Chakra to combat crime and drug trafficking? ଆମର ଡ୍ରଗ୍ କାରବାର ବନ୍ଦ କରିବା ପାଇଁ, ନିଶାମୁକ୍ତ କରିବା ପାଇଁ କୋଉ ଟାଉନ ପୋଲିସ ଲଞ୍ଚ କରିଛି ଅପରେସନ ଚକ୍ର? କିଏ? ଅପସନ ଡି ହେଉଛି correct answer, Puri. Puri SP Prateek Singh launched Operation Chakra today to drive towards a crime free Puri. ପୁରୀକୁ କ୍ରାଇମ ମୁକ୍ତ କରିବା ପାଇଁ। ସମ୍ବଲପୁର ପୋଲିସ ଲଞ୍ଚ କରିଛି କ'ଣ? Operation dark. Operation ଅନ୍ୱେଷଣ ଲଞ୍ଚ କରିଥିଲା ଆମର ଗଞ୍ଜାମ ପୋଲିସ। ଅପରେସନ ଗରୁଡ଼ ଲଞ୍ଚ କରିଛି କିଏ? ଓଡ଼ିଶା ପୋଲିସ। ଟିକେ ଏସବୁ ଉପରେ ଧ୍ୟାନ ଦେବେ, ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ପଚାରିଦବ। ଯଦି ଆପଣଙ୍କୁ ନ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଆଗକୁ ପଚାରିଦବ, ଟିକେ ଧ୍ୟାନ ଦେବେ। ଠିକ ଅଛି। Next, Odisha government ensured to set up the Art Science City spanning 100 acre area in? କୋଉଠି ଆମର 100 ଏକର ଏରିଆକୁ ନେଇକି ହବା ପାଇଁ ଯାଉଛି ଆର୍ଟ ସାଇନ୍ସ ସିଟି? କୋଉଠି? ଭୁବନେଶ୍ୱରରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଲୋକେସନ ହେଉଛି ଭୁବନେଶ୍ୱର, ଓଡ଼ିଶା, ଯୋଉଟାକି ଏରିଆ ହେଉଛି 100 ଏକର ଏରିଆରେ କରାଯିବ। ପର୍ପୋଜ ହେଉଛି to foster scientific learning, research and innovation, providing facilities and exhibits for all age strata। ଠିକ ଅଛି, ଯୋଉଟାକି ତାର ପର୍ପୋଜ ରହିଛି। Which district topped in ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025? ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025ରେ କୋଉ ଡିଷ୍ଟ୍ରିକ୍ଟଟା ଆମର ଟପ୍ରେ ରହିଛି? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଯୋଉଟାକି ଟପ୍ରେ ରହିଛି। ଫାର୍ଷ୍ଟ ପ୍ରାଇଜ୍ ତାକୁ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025ରେ 3 କୋଟି ଟଙ୍କା ପାଇଛି ଆମର ଝାରସୁଗୁଡ଼ା। ଖୋର୍ଦ୍ଧା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯୋଉଟାକି ସେକେଣ୍ଡ ଥାର୍ଡରେ ରହିଛି। ସେକେଣ୍ଡରେ ଯିଏ ରହିଛି 2 କୋଟି ପାଇଛି କିଏ? ଖୋର୍ଦ୍ଧା। ଥାର୍ଡରେ ରହିଛି କିଏ? ଜଗତସିଂହପୁର, 1 କୋଟି ଟଙ୍କା ପାଇଛି respectively. The total number of 70 teachers received. 70 ଜଣ ଟୋଟାଲ ପାଇଛନ୍ତି ଆମର କ'ଣ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025ରେ। ଠିକ ଅଛି। ମୁଁ ଅଲରେଡି ଆପଣଙ୍କର ଥିଓରିଟିକାଲ ମନ୍ଥଲି କରେଣ୍ଟ ଆଫେୟାର ପୁରା ଭଲ ଭାବରେ ଡିସ୍କସ୍ କରିଛି। ଏବେ ଖାଲି ଆପଣଙ୍କର ଟିକେ କୋଶ୍ଚିନ୍ ଆଉ ଆନ୍ସର ଡିସ୍କସ୍ କରିଦଉଛି, ଏକ୍ସଟ୍ରା ବେଶୀ କିଛି ଡିସ୍କସ୍ କରୁନି, ବୁଝିପାରୁଛନ୍ତି? କେବଳ ଆପଣ କୋଶ୍ଚିନ୍ ଆନ୍ସର ଆଉ ଅପସନ୍ ଟିକେ ରିଲେଟେଡ୍ ମୁଁ ଡିସ୍କସ୍ କରୁଛି। The Odisha Quad City program plans organized in how many economic zones? କେତେଟା ଇକୋନୋମିକ ଜୋନ୍ସରେ ଓଡ଼ିଶା କ୍ୱାଡ ସିଟି ପ୍ରୋଗ୍ରାମ ଯୋଉଟାକି ଅର୍ଗାନାଇଜ କରାଯାଇଛି? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ତିନୋଟି। ଠିକ ଅଛି, ତିନୋଟି ହେଲା। ଗୋଟେ ହେଉଛି ଜୋନ୍ 1, ଭୁବନେଶ୍ୱର, ପୁରୀ, କଟକ, ପାରାଦୀପ, ଯୋଉଟାକି ଇଷ୍ଟର୍ନ ଓଡ଼ିଶା। ଜୋନ୍ 2ରେ ରହିଲା ସୁନାବେଡ଼ା, କୋରାପୁଟ, ବରଗଡ଼, ସମ୍ବଲପୁର, ୱେଷ୍ଟର୍ନ ଆଣ୍ଡ ସାଉଦର୍ନ ଓଡ଼ିଶା। ଜୋନ୍ 3ରେ ରହିଲା ରାଉରକେଲା, କେଉଁଝର, ବଡ଼ବିଲ, ଯୋଉଟାକି ନର୍ଦର୍ନ ଓଡ଼ିଶା। ତିନିଟା ଇକୋନୋମିକ ଜୋନ୍। ଠିକ ଅଛି। ତାର ଅବଜେକ୍ଟ ରଖାଯାଇଛି to foster balanced regional development and economic ecosystem that drive industrial growth. Who among the following from Odisha won bronze medal at the Asian Bodybuilding Championship held in Thailand? Asian Bodybuilding Championship ଚାଲିଥିଲା କୋଉ ଜାଗାରେ? ଥାଇଲାଣ୍ଡରେ। ସେଠି ଆମର କିଏ ଯିଏକି ମାରିଛନ୍ତି ବ୍ରୋଞ୍ଜ ମେଡାଲ? କିଏ? ଦେଖିପାରୁଛନ୍ତି ଫଟୋ, ଇଏ ହେଉଛନ୍ତି ମନୋଜ ବିହାରୀ ଦାସ। ଅପସନ ଡି ହେଉଛି correct answer. At the age of 66, 66 ବର୍ଷ ବୟସରେ ମନୋଜ ବିହାରୀ ଦାସ, ଯିଏକି ସୁନାହାଟ ବାଲେଶ୍ୱରରୁ ବିଲଙ୍ଗ କରନ୍ତି, ସେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ବ୍ରୋଞ୍ଜ ମେଡାଲ ମାରିକି। ଠିକ ଅଛି। ଏ ଚାମ୍ପିଅନସିପଟା ଚାଲିଥିଲା ଥାଇଲାଣ୍ଡରେ, ଅଗଷ୍ଟ 22 ତାରିଖରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଦେଖିପାରୁଛନ୍ତି କେତେ ଷ୍ଟ୍ରଙ୍ଗ ଅଛନ୍ତି 66 ବର୍ଷ ବୟସର ଜଣେ ଲୋକ। ଆପଣ 22, 23, 24, 25 ବର୍ଷର ଟୋକା ଡାଉନ୍ ହେଇଯାଉଛନ୍ତି, ମୋ ଜୀବନରେ ହଉନି, ମୁଁ କରିପାରୁନି, ମୁଁ ଆଗକୁ ଯାଇପାରୁନି, ଡିପ୍ରେସନ, ଟେନସନ, ଫ୍ରଷ୍ଟ୍ରେସନ ସବୁଆଡୁ। ଭାଇ, ଜୀବନରେ ସବୁ କିଛି ସାମ୍ନା କରିକି ଆଗକୁ ଯିବା ପାଇଁ ପଡେ। ଡରନ୍ତୁନି। ଯେତେ ପ୍ରୋବ୍ଲେମ ଆସିବ, ଜାଣିବେ ଯେ ସେତେ ଷ୍ଟ୍ରଙ୍ଗ ହଉଛନ୍ତି। ଠିକ ଅଛି। Next, which Odia movie won the Best Odia Film Award at the 71st National Film Award? କହିଥିଲି ମୁଁ ଆପଣଙ୍କୁ, ପୁଷ୍କରା ମୁଭି। ପୁଷ୍କରା ପାଇଛି 71ତମ National Film Award. George Tirkey recently passed away. How many times he was elected state assembly? ଇଏ ହେଉଛନ୍ତି ଆମର ଜର୍ଜ ତିର୍କି, ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। କୋଶ୍ଚିନ୍ ପଚାରିଲା, କେତେ ଥର ସେ ଆମର ଷ୍ଟେଟ୍ ଆସେମ୍ବଲିକୁ ଇଲେକ୍ଟ ହୋଇଥିଲେ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଫୋର୍ ଟାଇମ୍ସ, ଚାରି ଥର। Strong tribal leader and former ବୀରମିତ୍ରପୁରର MLA ଯିଏକି ଜର୍ଜ ତିର୍କି, ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି 67 ବର୍ଷ ବୟସରେ। Tirkey was elected to the assembly four times, 1995, 2000, 2009 ଏବଂ 2014। ଚାରିଥର ସେ ଇଲେକ୍ଟ ହୋଇଥିଲେ from Birmitrapur assembly segment in Sundargarh district, Sundargarh ଜିଲ୍ଲାର ବୀରମିତ୍ରପୁର। ଠିକ ଅଛି। India's largest green ammonia project will be built in which state? ଭାରତର ବଡ଼ ଲାର୍ଜେଷ୍ଟ ସବୁଠାରୁ green ammonia project will be built in which state? କୋଉ ରାଜ୍ୟରେ ନିର୍ମାଣ ହେବା ପାଇଁ ଯାଉଛି? ଓଡ଼ିଶା, ଝାରଖଣ୍ଡ, ମଧ୍ୟପ୍ରଦେଶ ନା ତାମିଲନାଡୁ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଓଡ଼ିଶାରେ। Location: the project are being developed in Gopalpur, Odisha. ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋପାଳପୁରରେ ହେବା ପାଇଁ ଯାଉଛି। ପାର୍ଟନରସିପରେ ଅଛି ACME Group and IHI Corporation sign କରିଛନ୍ତି ଗୋଟେ MOU। ଠିକ ଅଛି। Are developing India's largest green ammonia project in Ganjam district. Ganjam ଡିଷ୍ଟ୍ରିକ୍ଟରେ ହେବା ପାଇଁ ଯାଉଛି। ଇମ୍ପୋର୍ଟାଣ୍ଟ ଜିନିଷ ଧ୍ୟାନ ଦେବେ। କୋଶ୍ଚିନ୍ ପଚାରିଦେବ, କୋଉ ଡିଷ୍ଟ୍ରିକ୍ଟରେ ହେବା ପାଇଁ ଯାଉଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଭୁଲରେ କେଉଁଝର କରିଦେବେ, ଭୁଲ ହେଇଯିବ, ବୁଝିପାରୁଛନ୍ତି? Next, recently who has been honoured ଭାରତୀୟ ଭାଷା ସମ୍ମାନ 2025 for his contribution to Odia language and literature?
ଓଡ଼ିଆ ଲାଙ୍ଗୁଏଜ ଏବଂ ଲିଟରେଚର ପାଇଁ ରିସେଣ୍ଟଲି କାହାକୁ ଭାରତୀୟ ଭାଷା ସମ୍ମାନ 2025ରେ ଆୱାର୍ଡିତ କରାଯାଇଛି, ସରି, ଆୱାର୍ଡିତ କରାଯାଇଛି? ସେ ହେଉଛନ୍ତି କିଏ? ଦେବାଶିଷ ପାତ୍ର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି, ସେ ହେଉଛନ୍ତି ଦେବାଶିଷ ପାତ୍ର। Professor Debashish Patra, head of language and literature at Fakir Mohan University, FM ୟୁନିଭର୍ସିଟିର ସେ ହେଉଛନ୍ତି ଜଣେ professor, was awarded the Bharatiya Bhasha Samman 2025 for his contribution to Odia language and literature. The award was given by the Bharatiya Bhasha Sammilani in Varanasi. Varanasi. ଆମର ଆୱାର୍ଡଟା ଦେଇଛି କିଏ? ଭାରତୀୟ ଭାଷା ସମ୍ମିଳନୀ ତରଫରୁ ଦିଆଯାଇଛି ଏଇ ଆୱାର୍ଡଟା ଦେବାଶିଷ ପାତ୍ରଙ୍କୁ। ଠିକ ଅଛି। ନେକ୍ସଟ ଦେଖିବା, ସୁସ୍ଥ ନାରୀ ସଶକ୍ତ ପରିବାର, free health service for women launch by। ସୁସ୍ଥ ନାରୀ ସଶକ୍ତ ପରିବାର, ଏଇ ଯୋଉ ଫ୍ରି ହେଲ୍ଥ ସର୍ଭିସ ପ୍ରୋଭାଇଡ କରାଇ ଦିଆଯାଇଛି ମହିଳାମାନଙ୍କ ପାଇଁ, ଏଇଟା କାହା ଦ୍ୱାରା ଲଞ୍ଚ କରାଯାଇଛି? ପ୍ରଭାତୀ ପରିଡ଼ା ନା ଭର୍ତ୍ତୃହରି ମହତାବ ନା ମୁକେଶ ମହାଲିଙ୍ଗ ନା କୃଷ୍ଣଚନ୍ଦ୍ର ପାତ୍ର? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଭର୍ତ୍ତୃହରି ମହତାବ। ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। Odisha has launched an independent 15 days health campaign under ସ୍ୱସ୍ଥ ନାରୀ ସଶକ୍ତ ପରିବାର କ୍ୟାମ୍ପେନ୍, ଯୋଉଟାକି ଲଞ୍ଚ କରାଯାଇଥିଲା, ଆୟୋଜିତ କରାଯାଇଥିଲା 15 ଦିନ ଧରି, to provide modern and free health services to women. The launch took place at Chauliaganj Health Centre, Cuttack. କଟକର ଚାଉଳିଆଗଞ୍ଜ ହେଲ୍ଥ ସେଣ୍ଟର ଏଟା ଇନାଗୁରେଟ୍ କରାଯାଇଥିଲା। 15 ଦିନ ଧରି ଚାଲିଥିଲା, ଯିଏକି ଇନାଗୁରେଟ୍ କରିଥିଲେ କଟକର ଏମପି ଭର୍ତ୍ତୃହରି ମହତାବ। ଠିକ ଅଛି। Next, skater Anahita Mishra from Odisha won which medal in Faro Inline Freestyle World Cup in Portugal? ପ୍ରଥମ ଜିନିଷ ଆପଣ ଜାଣିଲେ, Faro Inline Freestyle World Cup 2025ରେ ଆୟୋଜିତ କରାଯାଇଥିଲା କୋଉ ଜାଗାରେ ନା ପର୍ତ୍ତୁଗାଲରେ କରାଯାଇଥିଲା। ସେଠି ଆମର ସ୍କେଟର ଯିଏକି ଅନହିତା ମିଶ୍ର, ସେ କୋଉ ମେଡାଲଟା ଓନ୍ କରିଛନ୍ତି? ଗୋଲ୍ଡ ନା ସିଲଭର ନା ବ୍ରୋଞ୍ଜ ନା କେଉଁଠି ନୁହେଁ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ସେ ଆମର ଗୋଲ୍ଡ ମେଡାଲ ଓନ୍ କରିଛନ୍ତି। The 14-year old Cuttack girl became the first Asian to secure gold medal in the championship dominated by Europeans. ମନେ ରଖିବେ, କଟକର 14 ବର୍ଷର ଝିଅ ଅନହିତା ମିଶ୍ର। ଠିକ ଅଛି। The 84th annual session of the Indian Road Congress IRC hosted by which city of Odisha? ଓଡ଼ିଶାର କୋଉ ସିଟି ଯୋଉଟାକି ହଷ୍ଟ କରିଛି 84ତମ ଆନୁଆଲ ସେସନ କାହାର? ଇଣ୍ଡିଆନ ରୋଡ କଂଗ୍ରେସ IRC ର। କଟକ, ରାଉରକେଲା ନା ବ୍ରହ୍ମପୁର ନା ଭୁବନେଶ୍ୱର? ଅପସନ ଡି ହେଉଛି correct answer, Bhubaneswar. Bhubaneswar to host 84th annual session of the Indian Road Congress from November 7 to 10. 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏଇଟା ଆମର ଆୟୋଜିତ କରାଯିବ, marking the sixth time Odisha will host this prestigious event. ମାନେ ଛଅ ଥର, ଏଇଟା ହେଉଛି 6 ନମ୍ବର ଯୋଉଟାକି ଓଡ଼ିଶା ହଷ୍ଟ କରିବ। ଠିକ ଅଛି। The last IRC session in the state was held in 2015. Last time ହେଇଥିଲା କେବେ? 2015 ହୋଇଥିଲା ଏବଂ ଏବେ କରାଯିବ 2025ରେ। ଠିକ ଅଛି। Next, after Paradip Port, Odisha's second major Bahuda Port will be built in which district? Paradip port ପରେ ଓଡ଼ିଶାର ଗୋଟେ ସେକେଣ୍ଡ ମେଜର ପୋର୍ଟ ନିର୍ମାଣ ହେବା ପାଇଁ ଯାଉଛି, କୋଉ ଜିଲ୍ଲାରେ ହବ? ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ ନା ନବରଙ୍ଗପୁର? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ କରାଯିବ। Capacity of approximately 150 million tons per annum, ଯୋଉଟାକି ତାର କାପାସିଟି ରହିଛି 150 ଟନ୍ ପର ଆନମ୍ ପ୍ରୋଭାଇଡ କରିବ। Bahuda satellite ports with an investment of 21,500 crore. 21,500 କୋଟି ଟଙ୍କାରେ ନିର୍ମାଣ ହେବା ପାଇଁ ଯାଉଛି କ'ଣ? ଓଡ଼ିଶାର ସେକେଣ୍ଡ ଯୋଉଟାକି ମେଜର ଯୋଉଟାକି ବାହୁଡ଼ା ପୋର୍ଟ। ଠିକ ଅଛି। Next, which city will host the 28th ITTF ATTU Asian Table Tennis Championship in 2025? କୋଉ ସିଟିଟା ହୋଷ୍ଟ କରିବ? କୋଉ ସିଟି ନା ଅପସନ ସି ହେଉଛି correct answer, Bhubaneswar. For the first time, Odisha will host the 28th ITTF ATTU Asian Table Tennis Team Championship 2025. The championship will be held from 11th to 15th October. ମାନେ ଅଲରେଡି ସରିଗଲାଣି, 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏଇଟା ଆୟୋଜିତ କରାଯାଇଛି at the Athletic Centre of Kalinga Stadium, Bhubaneswar. Kalinga Stadium, Bhubaneswar Kalinga ଷ୍ଟାଡିୟମରେ ଚାଲିଛି। ଠିକ ଅଛି।
Senior BJD leader Rajendra Dholakia passed away at the age of 68. He was elected Odisha Legislative Assembly from which constituency? କୋଉ ନିର୍ବାଚନ ମଣ୍ଡଳୀରୁ ସେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ ରାଜେନ୍ଦ୍ର ଢୋଲକିଆ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ନୂଆପଡ଼ା। ଆପଣ ଜାଣିଛନ୍ତି, ରିସେଣ୍ଟଲି ତାଙ୍କ ପୁଅ ଯିଏକି ଜୟ ଢୋଲକିଆ ଥିଲେ, ସେ ବିଜେଡି ଛାଡ଼ିଦେଇ ବିଜେପିରେ ମିଶି ଯାଇଛନ୍ତି, ଜୟ ଢୋଲକିଆ। ଠିକ ଅଛି। ବର୍ତ୍ତମାନ ନୂଆପଡ଼ାର ଆମର କିଏ ମାନେ ଏମଏଲଏ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି? ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, କିଏ ଦାୟିତ୍ୱ ନେଇଛନ୍ତି ନୂଆପଡ଼ାର। He was four times MLA from Nuapada constituency, 2004, 9, 19, 24। ଚାରିଥର ଭାବରେ ଏମଏଲଏ ଭାବରେ ଦାୟିତ୍ୱ ତୁଲେଇଥିଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର। Also he was Ministry of Planning and Convergence 2022-24। Planning ଏବଂ କନଭର୍ଜେନ୍ସ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ରାଜେନ୍ଦ୍ର ଢୋଲକିଆ। Recently, who among the following from Odisha honored 46th Sarala Puraskar? 46th Sarala ପୁରସ୍କାର କିଏ ପାଇଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କୁ ଏକ୍ଜାମରେ ପଚାରିଦବ। ସେ ହେଉଛନ୍ତି ଦେବଦାସ ଛୋଟରାୟ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। Eminent poet and writer Devdas Chhotray is the recipient of the 46th Sarala Puraskar, awarded for his short story collection Matinee Show. ତାଙ୍କର ଗୋଟେ ସର୍ଟ ଷ୍ଟୋରି, ତାର ନାଁ ହେଉଛି ମ୍ୟାଟିନି ଶୋର କଲେକ୍ସନ ପାଇଁ ତାଙ୍କୁ ଦିଆଯାଇଛି ସାରଳା ପୁରସ୍କାର। କେତେତମ? 46ତମ। ଭଲ ଭାବରେ କହୁଛି, ଧ୍ୟାନ ଦେଇକି ଶୁଣିଲେ ଲେଖିବେ, ନହେଲେ ନାହିଁ ମନେ ପଡ଼ିବନି, କନଫ୍ୟୁଜ ହେଇଯିବେ। ଠିକ ଅଛି। ଏବଂ ଆଉ ଗୋଟେ ଜିନିଷ, the prestigious award instituted by the IMFA Charitable Trust, cash prize of 7 lakh, 7 ଲକ୍ଷ ଟଙ୍କାର କ୍ୟାଶ ପ୍ରାଇଜ ଦିଆଯାଇଛି। ଏଇଟା ବି ମନେ ରଖିବେ। Odisha Transport Department launches one-time settlement scheme for pending e-challans. Odisha government has approved the construction of a second bridge at Trisulia to ease twin city traffic. The project has an estimated cost of 297 crore. ଆମର କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ଯୋଉ ଟ୍ରାଫିକ ଗହଳି ହେଉଛି, ସେଥିପାଇଁ ଗୋଟେ ସେକେଣ୍ଡ ରିଭର, ସେକେଣ୍ଡ କ'ଣ ଆମର ବ୍ରିଜ କରାଯିବ, ଯୋଉଟାକି ତ୍ରିଶୁଳିଆ ଠାରେ। ଠିକ ଅଛି। Former Odisha Chief Secretary Pradeep Jena was elected as the new president of the Bhubaneswar କ୍ଲବର ନୂଆ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ନେଇଛନ୍ତି ପ୍ରଦୀପ ଜେନା। Odisha government is planning to set up an international standard marine aquarium and under water zoo. କୋଉଠି? ପୁରୀଠାରେ ହେବା ପାଇଁ ଯାଉଛି। Bhubaneswar Municipal Corporation BMC launches plastic free Durga Puja campaign across 172 mandaps in Bhubaneswar. ଠିକ ଅଛି। The Paradip Port Authority PPA and Odisha Maritime Board OMB have signed a MOU to establish a large scale mega ship building cluster on the Mahanadi river bank in Kendrapada district with an estimated investment of 24,700. ଯୋଉଟାକି ଆମର ପାରାଦୀପ ପୋର୍ଟ ଅଥରିଟି PPA ଏବଂ ଓଡ଼ିଶା ମ୍ୟାରିନ୍ ବୋର୍ଡ OMB ଗୋଟେ MOU sign କରିଛନ୍ତି, large scale mega ship building cluster ଯୋଉଟାକି ହେବା ପାଇଁ ଯାଉଛି ମହାନଦୀ କୂଳରେ, 24,700 କୋଟି ଟଙ୍କା ଇନଭେଷ୍ଟମେଣ୍ଟରେ କରାଯିବ। ଠିକ ଅଛି। Recently, which state government launches Amo Sathi WhatsApp chatbot for 132 government services? Very, very important question. ଆମ ସାଥୀ WhatsApp chatbot launch କରାଯାଇଛି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଯାହାଦ୍ୱାରା ଆମର ଜନସେବା କେନ୍ଦ୍ର ନ ଯାଇକି ଆପଣମାନେ ଘରେ ଇନକମ୍, କାଷ୍ଟ, ରେସିଡେନ୍ସ, ଆପଣଙ୍କର DL, fertilizer licence, death certificate, birth certificate ସବୁ ଜିନିଷ ଆପ୍ଲାଏ କରିପାରିବେ ଆମ ସାଥୀ ହ୍ୱାଟ୍ସଅପ୍ ଚାଟବୋଟ୍ ଦ୍ୱାରା। ସେଥିପାଇଁ ଗୋଟେ ନମ୍ବର ମଧ୍ୟ ରିଲିଜ କରାଯାଇଛି, 9437292000। ଏଇ ନମ୍ବର ଦ୍ୱାରା ଆପଣ ହ୍ୱାଟ୍ସଅପ୍ ଜରିଆରେ ମେସେଜ କରିକି ଆପ୍ଲାଏ କରିପାରିବେ, ଯୋଉଟାକି ବହୁତ ଜଲ୍ଦି ଲାଗୁ ହେବା ପାଇଁ ଯାଉଛି। ଠିକ ଅଛି। PM Narendra Modi virtually flag off from Jharsuguda and Maidan Express. The name of the express is? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭର୍ଚୁଆଲି ଫ୍ଲାଗ ଅଫ୍ କରାଯାଇଛି ଝାରସୁଗୁଡ଼ାରୁ କୋଉଠିକି ମଇଦାନ ଏକ୍ସପ୍ରେସ ଗୋଟେ ଇନାଗୁରେଟ୍ କରାଯାଇଛି। ସେଟା ତାର ନାଁ କ'ଣ? ତା ନାଁ ହେଉଛି କ'ଣ? ଅମୃତ ଭାରତ ଏକ୍ସପ୍ରେସ। କ୍ଲିୟରଲି ଦେଖିପାରୁଛନ୍ତି, Amrit Bharat Express connecting Berhampur in Odisha's Ganjam district. ବ୍ରହ୍ମପୁରରୁ କନେକ୍ଟ କରିବ କୋଉଠିକି ନା ଉଡ଼ାନ ଇନ୍ ଗୁଜରାଟ। ଡାଇରେକ୍ଟ ଗୁଜରାଟକୁ ଚାଲିବ ବ୍ରହ୍ମପୁରରୁ। ଠିକ ଅଛି। ଏବଂ ତାର ଶିଳାନ୍ୟାସ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। Who among the following from Odisha appointed as the new deputy RBI governor? RBI ର ନୂଆ ଡେପୁଟି ଗଭର୍ଣ୍ଣର ଭାବରେ ଦାୟିତ୍ୱ ନେଇଛନ୍ତି କିଏ? ଶିରୀଷ ଚନ୍ଦ୍ର ମୁର୍ମୁ। ଇଏ ହେଉଛନ୍ତି ଆମର ଗିରିଶ ଚନ୍ଦ୍ର ମୁର୍ମୁଙ୍କର ଭାଇ ଶିରୀଷ ଚନ୍ଦ୍ର ମୁର୍ମୁ। ଅପସନ ଏ ହେଉଛି କରେକ୍ଟ ଆନ୍ସର।
Which state launches 5-year home stay scheme to boost rural tourism and local jobs? Rural tourism ଏବଂ ଲୋକାଲ ଜବ୍କୁ ଡେଭଲପ୍ କରିବା ପାଇଁ 5 year home stay scheme କୋଉ ସରକାର ଲଞ୍ଚ କରିଛନ୍ତି? ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଯୋଉଟାକି 2025-26ରୁ 2029-30 ପର୍ଯ୍ୟନ୍ତ 5 ବର୍ଷ ପର୍ଯ୍ୟନ୍ତ ଲାଗୁ କରାଯାଇଛି home stay scheme. Who won the gold medal at the All India Thai Sainik Competition 2025 held in New Delhi? ଏଟା 2025 ହବ, ନହେଲେ ପୁଣି ଆପଣ କମେଣ୍ଟ କରିବେ କି ସାର୍ ଭୁଲ ଲେଖା ହେଇଛି। ଠିକ ଅଛି। କିଏ ନା ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ପୁଷ୍ପାଞ୍ଜଳି ମହାପାତ୍ର। କ୍ଲିୟରଲି ଦେଖିପାରୁଛନ୍ତି, ତାଙ୍କୁ ଆମର ଅଚ୍ୟୁତ ସାମନ୍ତ ଯିଏକି ଆୱାର୍ଡିତ କରୁଛନ୍ତି। ଠିକ ଅଛି। What is the new name of the historic Balijatra observed every year on Kartik Purnima? ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ଜାଣିଛନ୍ତି ବାଲିଯାତ୍ରା, ତ ସେଇ ବାଲିଯାତ୍ରାର ନୂଆ ନାଁ କ'ଣ ଦିଆଯାଇଛି ନା ହିଷ୍ଟୋରିକ ବାଲିଯାତ୍ରା କଟକ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ହିଷ୍ଟୋରିକ ବାଲିଯାତ୍ରା କଟକ। Pratibha Mahapatra, wife of former MP Pyarimohan Mahapatra, passed away at the age of 79. 79 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ନାଁ ହେଉଛି ପ୍ରତିଭା ମହାପାତ୍ର, ଯିଏକି ଆମର ୱାଇଫ୍ ହେଉଛନ୍ତି କାହାର? ପ୍ୟାରୀମୋହନ ମହାପାତ୍ରଙ୍କର। Prime Minister Narendra Modi announced today in Jharsuguda that Odisha will have a significant role in the semiconductor industry, with chip manufacturing set to take place in the state. ଆମର ମୋବାଇଲ ହଉ, ଲ୍ୟାପଟପ୍ ହଉ, କମ୍ପ୍ୟୁଟର ହଉ, ଯେକୌଣସି ଇଲେକ୍ଟ୍ରୋନିକାଲ ଇନଷ୍ଟ୍ରୁମେଣ୍ଟରେ ଯେଉଁ ଚିପ୍ ବ୍ୟବହାର କରାଯାଉଛି, ସେଥିପାଇଁ ଆମର ଚିପ୍ ମ୍ୟାନୁଫ୍ୟାକ୍ଚରିଂ ହବ୍ କରାଯିବ କୋଉଠି? ଓଡ଼ିଶାରେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନାଉନ୍ସ କରିଛନ୍ତି, ଯେଉଁ 27 ତାରିଖରେ ଆମର ଆସିଥିଲେ ଓଡ଼ିଶା ଗସ୍ତରେ। ଠିକ ଅଛି। ଝାରସୁଗୁଡ଼ା ଆସିଥିଲେ, ଡିକ୍ଲେୟାର କରିଛନ୍ତି। Former India cricketer Pragyan Ojha has been appointed to the BCCI Senior Men Selection Committee, marking him the second Odia after Shiv Sundar Das to hold this prestigious position. ଠିକ ଅଛି। Odisha Police Recruitment Board OPRB launches helpline for recruitment complaints. ଆପଣଙ୍କର ଯୋଉ ଦେଖିପାରୁଛନ୍ତି, ଆମର ପୋଲିସ ଚାକିରିକୁ ନେଇ ଯୋଉ ସବୁ କେଳେଙ୍କାରୀ ଘଟୁଛି, ସେଥିପାଇଁ OPRB ଦ୍ୱାରା ଗୋଟେ କମ୍ପ୍ଲେନ୍ ନମ୍ବର ଲଞ୍ଚ କରାଯାଇଛି, ରିଲିଜ କରାଯାଇଛି। ତା ଦ୍ୱାରା ଆପଣ କମ୍ପ୍ଲେନ୍ କରିପାରିବେ, 9040593223। ଠିକ ଅଛି। ତ ଫାଇନାଲି ଏଇଠି ଆପଣମାନଙ୍କର ସେପ୍ଟେମ୍ବର ମାସର ପୁରା କରେଣ୍ଟ ଆଫେୟାର ମୁଁ କମ୍ପ୍ଲିଟ୍ କରିଦେଲି। ଆଶା କରୁଛି କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ କମେଣ୍ଟ ମୋତେ ଏଇ କ୍ଲାସରେ ଗୋଟେ କୋଶ୍ଚିନ୍ ପଚାରୁଛି, ମୋତେ କମେଣ୍ଟରେ ଜଣେଇବେ, ଆମର 2025ରେ ପ୍ରବାସୀ ଭାରତୀୟ ଆୱାର୍ଡରେ କେତେ ଜଣଙ୍କୁ ସମ୍ମାନିତ କରାଯାଇଛି? ପ୍ରବାସୀ ଭାରତୀୟ ଆୱାର୍ଡରେ କେତେ ଜଣଙ୍କୁ ସମ୍ମାନିତ କରାଯାଇଛି, ମୋତେ କମେଣ୍ଟରେ ଜଣେଇବେ। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ପାର୍ଟ ସହିତ ନୂଆ ଭିଡ଼ିଓରେ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।